ରେ ଦେଖିଲ ବୋଲା, ହଜିଲା ବଳଦ ଖୋଜିଲା ଟେଇ। ରାତି ନ ପାଇଲୁ ତୁ ମନ୍ଦିର ବେଡ଼ା ପାଖରେ ହାଜର, ମୁଁ ଘରେ ଖୋଜିଲେ ପାଇବି କୋଉଠୁ?
ନାଟ ତ ଲଗେଇ ଦେଇଛ, ଘରେ ରହିପାରୁଛ କୋଉଠୁ?
ଛାଡ଼ ସେ କଥା, କଥାଟା କେତେବେଳେ ଜାଗିଲା ମତେ ଟିକେ କହିଲୁ।
ବାଟ କଥା ପଚାରୁଛ?
ହଁ, ବାଟ।
ଦେଇଛ ବଳଦଟା, କହୁଛ ନା ସେରେ ସେରେ କି ଦୁଇବୁ।
ମାନେ?
ମାନେ କଣ? ଖାଲି ଯା ହଜାର ଆଶାରେ ଧାଇଛି, ହେଲେ ଜନ୍ତୁ କଣ ଖୁଆଡ଼ରେ ପଶୁଛି?
ବେ ଜନ୍ତୁ ଏ ଯାଏ ଖୁଆଡ଼ରେ ପଶିନି?
ନା।
ହେ ଭଗବାନ, ମୁଁ ତତେ କଣ କହିବି କହିଲେ ଏଥିରେ ଦେଖି। ବେ ଜନ୍ତୁ ଏଯାଏ ଖୁଆଡ଼ରେ ପଶିନି?
ହେଇ ସୋନୁ ଭାଇ।
ଓ।
ମୁଁ କଣ କହୁଥିଲି, ସେ ବାଟେ ନ ଯାଇ ଅଲଗା କୋଉ ବାଟେ ଗଲେ ଚଳନ୍ତାନି?
ହେଲା, ଅନ୍ୟ ବାଟ କଣ ସେ ମତେ ଟିକେ କହୁନୁ।
କଥା କଣ କି, ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର ଲଗାନ୍ତି, ତମର ବି ରୋଷେଇ ଝାମେଲାରୁ ମୁକ୍ତି ମିଳନ୍ତା।
ବେ, ସେଇଥିପାଇଁ ତ ଏତେ କଥା। ଫେରେ ଅନ୍ୟ ବାଟ କଣ ସେ ମତେ ଟିକେ କହ।
କ୍ୟାଣ୍ଡିଡେଟ୍ ବଦଳ।
ମାନେ?
ମାନେ ତମେ ମତେ ବାହା ହେଇ ପଇଲେ କଥା ସରନ୍ତା, ଏତେ ଝାମେଲା କଣ ପାଇଁ?
ଦେଖିଲ ତା ବୁଦ୍ଧିକୁ, ମୁଁ ତାକୁ କହିଲି କଣ, ସେ ମତେ କହିଲା କଣ।
କାଇଁ, ମୁଁ କଣ ତମର ପସନ୍ଦ ନୁହେଁ?
ସେ କଥା ମୁଁ କହିଲି କେତେବେଳେ? ଶୁଣୁ ଚାମୁ, ତୋର ଯାହା ଇଚ୍ଛା ମୋର ବି ସେଇଆ ଇଚ୍ଛା, ଖାଲି ସମ୍ପର୍କ ଟିକେ ପରିବର୍ତ୍ତନ, କିନ୍ତୁ କାମ ଯାହା କଥା ଠିକ ସେଇଆ ହବ ନା ଆଉ।
କଣ କହୁଛ ଖୋଲିକିରି କହୁନ, କିନ୍ତୁ ବୁଲେଇ ପକେଇ କହୁଛ କିଆଁ?
ନାଇଁ ବେ, ମୋ କହିବା କଥା କଣ କି, ତୁ ରୂପକ ଭାଇକୁ ବାହା ହେଇସାରିଲା ପରେ ମୋର କଣ ହବ?
ମୁଁ ତମର ଭାଉଜ।
ନମସ୍କାର। ମୁଁ ତୋର କଣ?
ତମେ ମୋର ଦିଅର।
ଦିଅର, ବାସ୍ ଲାଇନ କ୍ଲିୟର। ବେ ନା ତାର ଗାଁ ହଉଛି ମୋର, ଗାଈ ବାନ୍ଧିବ ସିଏ, କ୍ଷୀର ପିଇବି ମୁଁ।
ମାନେ?
ମାନେ ବେକରେ ବାଜା ପକେଇବ ସିଏ, ଆଉ ସେ ବାଜାକୁ ଖେଟା କରିକିନେ ଧା କହି ବଜେଇବି ଆଉ କଣ।
ଛି! ଏଗୁଡ଼ା କି କଥା କହୁଛ ସୋନୁ ଭାଇ, ସେଥିରେ ଆମର ପାପ ହବନି?
ଆଉ ଗୋଲ କରି କହିଲା ପାପ ହବନି। ପାପ କାହିଁକି ହବ? ରାଧାକୃଷ୍ଣ ମାଇ ଭଣଜାଇ ପ୍ରେମ ହେଲେ ତାଙ୍କର ପାପ ହେଲାନି, ଆମର ଖାଲି ପାପ ହେଇଯାଉଛି।
କାଇଁ, ତମେ କଣ କୃଷ୍ଣ କି?
ଆଉ ମୁଁ ପୁରା କଳିଯୁଗ କୃଷ୍ଣ।
ଆ
କି ଆମ ତ ଦିଅର ଭାଉଜ ପୁରା ପାଖାପାଖି ସମ୍ପର୍କ, ପାପ କାହିଁକି ହବ? ବରଂ ବିନା ଲାଇସେନ୍ସରେ ମୁଁ 120 ସ୍ପିଡରେ ଗାଡ଼ି ଚଲେଇବି। ତୁ ବିଆରା ମୁଁ ବିଆରା, ତୁ ବିଆରା ମୁଁ ବିଆରା। ତୁ
ଏଇ ଦେଖିଲ, ତମେ ଏତେ ସବୁ ବ୍ୟବସ୍ଥା କରିଛ, ମୁଁ ଏଡେ ବକିଟା।
ଖାଲି କହ, ମୋ ପ୍ରସ୍ତାବ ତୋତେ କେମିତି ଲାଗିଲା?
ଆଉ ପଚାରୁଛ? ଏଇ ମୋ ପାଖକୁ ଟିକେ ଆସିଲ।
ଓ। କାଇଁ?
ଆସ।
ଆଉ
ଆସ ଟିକେ।
ସେ ବେଳ କ'ଣ ହେଲାଣି? ସେ ବେଳ ଆସିଲେ ତୁ ମୋତେ ଡାକିବୁ କ'ଣ? ମୁଁ ତ ଆପେ ଆପେ ଟାଣିକି ତୋ ପାଖକୁ ଚାଲି।
ହଁ।
ହଉ ହେଲା, ଆସିଲି, କହ କହ। ଲୋ ବାବା, ଲୋ ବାବା, ତୁ ଏ କ'ଣ କଲୁ ବେ ଚାଣ୍ଡାଳି?
ଆଡଭାନ୍ସ ଭାଉଜ ତରଫରୁ ତା ଦିଅରକୁ ପ୍ରେମର ଅଗ୍ରିମ ଭେଟି।
ଆଉ 2000 ବଢ଼େଇ ଦେବି।
କଣ କହିଲ?
ମୁଁ ବି ଦେବି।
ନାଇଁ ବାବା, ନାଇଁ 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 ନାଇଁ, ମୁଁ ଏବେ ସମ୍ଭାଳି ପାରିବିନି।
ମୋର ତ ପୁରା ଅସମ୍ଭାଳ ହେଇଗଲାଣି, ମୁଁ ଦେବି ଆଉ।
ଓହୋ, କାଳେ କି ଦେଖିନବ।
ତୁ ପାଖକୁ ଏବେ କେହି ଆସିବେନି, ମୁଁ ଗୋଟେ ଦେଇଦିଏ, ମୋର ଅସମ୍ଭାଳ ହେଲାଣି। ହଁ, ପାଖକୁ ଆଉ କେହି ଆସିବେନି, କେହି ଆସିବେନି ବା। ହନୁମାନ
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ
ଆଉ ହେଇପାରିବନି, ପଳେଇଲା।
ମଥା ଘେନି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଭଜ ନିତାଇ ଗୌରୁ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌରୁ ରାଧେ ଶ୍ୟାମ ହରେ କୃଷ୍ଣ। ଭଜ ନିତାଇ ଗୌରୁ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌରୁ ରାଧେ। ଇଏ କ'ଣ ପ୍ରଭୁ? ଇଏ ଆପଣଙ୍କ ଗାନ କଲାବେଳେ ଫୁଲମାଳ ପରିବର୍ତ୍ତେ ଗୁଡ଼ିମାନଙ୍କର ପ୍ରବଳ ବେଗରେ ବର୍ଷା ହେଉଛି। ଆଚ୍ଛା, ମୋ ଗାନ କରିବାରେ କୋଉଠି ତ୍ରୁଟି ରହିଗଲା କି? ଆଚ୍ଛା ହଉ ହେଲା, ତାହେଲେ ଆମେ ଭାବ ବଦଳ ଦେଇକିରି ଗାଇବା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା।
ଖଟା ହେଲା ପୋଛି ହାଣ୍ଡି ଦହି କହ୍ନେଇ ତୋର ପାଇଁ, ବାଟକୁ ମୁଁ ତ ଜଗି ବସିଛି ମନକୁ ଦେବା ପାଇଁ। ମନ ଦିଆ ନିଆ ହେଇଗଲା ପରେ ଭାସିଯିବା ଆମେ ପ୍ରେମ ଫୁଲ ଗୋରେ ଯମୁନାରେ ବୁଡ଼ ମାରିବା ପାଇଁ। କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ରୁହ ବା, କ'ଣ ତୋପି କ'ଣ ରଖିଛ କହିଲ ତମେ? ମୁଁ ତମକୁ ବାରମ୍ବାର ମନା କରିଛି, ଦିଅଁ ଦର୍ଶନ କରି ଯିବା ବାଟରେ ମତେ ହଇରାଣ କରିବନି ତମେ।
ବୁଝୁଛି ଯେ, ହେଲେ ମନ ବୁଝୁନି। ମନ ତ ଖାଲି ତମରି ଆଡକୁ ଟାଣି ହେଇଯାଉଛି। ମାଧବଙ୍କ ଭଳି ତମର ଏଇ ଯୋଉ ମନଲୋଭା ବେଶ, ଯୋଉ ଠାଣି, ଖାଲି ମୁଁ ନୁହେଁ ମ, ଯିଏ ବି ହେଲେ ରାଧା ହେଇ ତମ ପ୍ରେମରେ ବାନ୍ଧି ହେଇଯିବାକୁ ମନ କରିବ।
ମାୟା, ଘୋର ମାୟା। ହେ ରାଧା ମାଧବ, ହେ ଏ ମାୟା କବଳରୁ ମତେ ଉଦ୍ଧାର କର।
ରାଧା ମାଧବ ଉଦ୍ଧାର କରିବେ ଯଦି ତମେ ମତେ ବାହା ହବ।
ବିପଦ, ଘୋର ବିପଦ ମାଡ଼ି ଆସିଲା। ରାଧା ମାଧବ, ଏ ବିପଦରୁ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର।
ଆଖି ଖୋଲିକି ରାଧା ମାଧବ କହୁଥିଲ, ଆଖି ବୁଝି କଣ ରାଧା ମାଧବ କହିଲେଣି?
ଆଉ ଖୋଲିବି।
ତମେ କଣ ମୋ ଭଳି ଗତକାଲି ରାତିରେ ସପନ ଦେଖିଛ କି?
ଇଏ କଣ କହିଲ? ନା ନାଇଁ, କଣ କହିଲ ତମେ? ତମେ ରାଧା ମାଧବଙ୍କୁ ରାତିରେ ସପନ ଦେଖିଛ?
ହଁ, ସାକ୍ଷାତ ଆସି ମତେ କହିଲେ।
ମିଛ କଥା। ଇରେ, ମୁଁ ଏତେ ଡାକି ଡାକି ଦିନେ ତାଙ୍କୁ କୋଉଠି ସପନ ଦେଖିଲିନି। କିଛି ନ କରି ତମେ କେମିତି ତାଙ୍କୁ ସପନ ଦେଖୁଛ?
ହେଇଠି ରୂପକ ଭାଇ।
କଣ?
ସେ ହେଲା ଭାବର କଥା। ତମର ଭାବର ଅଭାବ, ସେ ତମକୁ କାହିଁ ଦେଖାଦେବେ?
ଓହୋ, ଇଏ ଭାବ କଥା।
ହଁ।
ହଉ, ତାହେଲେ କଣ ରାଧା ମାଧବ କହିଲେ ସ୍ୱପ୍ନରେ ଟିକେ କହିଲ।
ସାକ୍ଷାତ ରାଧା ମାଧବ ସିଂହାସନରୁ ଓହ୍ଲେଇ ଆସିଲେ।
ଆହା।
କି ଦିବ୍ୟ ସୁନ୍ଦର ରୂପ!
ହେ ପ୍ରଭୁ!
କି ବାସ୍ନା!
କି ଭାଗ୍ୟ।
ଖଣ୍ଡ ମଣ୍ଡ ଖାଲି ମହକିଗଲା। ଏଇ ରୂପକ ଭାଇ, ତମକୁ ମିଛ ମତେ ସତ।
ହଁ। କୋଉ କଥା?
ସିଏ ନା ଠୁକୁ ଠୁକେଇ ସିଧା ମୋ ପାଖକୁ ଚାଲି ଆସିଲେ।
ଭାଗ୍ୟ ତମ।
ଆଉ ହାତେ ଦିଟା ଧରେଇ ଦେଲେ ଏହି ବଡ କେତକୀ ମାଳ।
ଓହୋ। ଏ କେତକୀରେ ପୁଣି କି ମାଳ?
ନାଇଁ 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 ନାଇଁ, କେତକୀ ମାଳ ନୁହେଁ, କିଆ ମାଳ।
ଆ? ହେ, କିଆରେ ପୁଣି କି ମାଳ?
କିଆ ମାଳ ନୁହେଁ ମ, ଶିମିଳି ମାଳ।
ଆଉ? ଓହୋ, ଶିମିଳି ମାଳ ତମକୁ ଏତେ ସୁନ୍ଦର ବାସିଲା?
ଓହୋ, ମହାପ୍ରଭୁ ମତେ ଭାବରେ ଦେଲେ, ମୁଁ ଭାବରେ ନେଲି। ସେ ଯୋଉ ମାଳ ହଉ, ସେଥିରେ କଣ ଅଛି?
ଓହୋ, ଭାବରେ ଦେଲେ ନେଲେ। ଆଚ୍ଛା, ହଉ ହଉ, ତାହେଲେ ଆଉ ବିଳମ୍ବ ନ କରି ଶୀଘ୍ର ବିଷୟବସ୍ତୁ ଆଡ଼କୁ ଆଗେଇ ଚାଲ। କଣ ମହାପ୍ରଭୁ ତମକୁ କହିଲେ ପ୍ରଭୁ?
ସେ କାହାଣୀର ନାୟକ ତ ତମେ ନିଜେ।
ଓହୋ। ଏଇ, ରୁହ, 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 ସିଆଡ଼େ ରୁହ। ଇରେ, ମୁଁ କାହିଁ ତମ ସପନକୁ ପଶିଗଲି?
ପଶିବନି କେମିତି? ମାଳ ପୁରା ଦିଟା।
ଦିଟା।
ମୁଁ ଏକା କଣ କରିଥାନ୍ତି?
ହଉ।
ମୋ ମାଳ ତମେ ଗୋଟେ ମୋ ବେକରେ ପକେଇଦେଲ, ମୁଁ ଗୋଟେ ତମ ବେକରେ ପକେଇଦେଲି।
ଇସ୍।
ପକା ପକି ସରିଗଲା ପରେ ଆମ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ମୋ ଶୋଇବା ଖଟ ପଟା ଖଣ୍ଡିକ ଭାଙ୍ଗିଗଲା।
ଆଁ?
ଆଉ ମୁଁ ନା ତଳେ ପଡିଗଲି।
କଣ ହେଲା? ଏଇ ବା, ଇଆଡ଼େ ଇଆଡ଼େ ଅନା ବା।
କଣ?
କାଇଁ, ମୋର ତ କୋଉଠି ଖଣ୍ଡିଆ ଖାବରା ହେଇନି।
ସପନେ କଣ ଖଣ୍ଡିଆ ଖାବରା ହୁଏ?
ଇଏ ତାହେଲେ ମତେ ସବୁ କଥା କହୁଛୁ କାହିଁକି?
ଏ ରୂପକ ଭାଇ, ଆମେ ସତୁ ସତ ପ୍ରେମ ଯୁଦ୍ଧ କରି ରକ୍ତପାତ ସୃଷ୍ଟି କଲେ ଭଲ ହୁଅନ୍ତାନି?
ଆଁ? ଏ ରାଧା ମାଧବ, ହେ, ମୋ 12 ବର୍ଷର ତପସ୍ୟା କାହିଁ ଆଜି ନଷ୍ଟ କରିଦେବାକୁ ବଇଛ ପ୍ରଭୁ?
ସେଇଟା ପୁରା ମାଧବଙ୍କର ଇଚ୍ଛା।
ଇରେ, ଏତେ ବାଜେ ଇଚ୍ଛା ସେ କାହିଁ କରୁଛୁନି?
ଏ ରୂପକ ଭାଇ, ମୁଁ ତ ମନେ ମନେ କେତେ ଭଲ ପାଉଛି, ତମେ କଣ ପାଇଁ ଏତେ ଅବୁଝା ହଉଛ ଯେ?
ଆଁ? ଏଇଠି ଶୁଣୁ, ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ। ମତେ ଏମିତି କଥା କହିବୁ ଯଦି ନା, ଅନାଇଲୁ ହେଇଠି ଅନେଇ, ଅଭିଶାପ ଦେଇକି ଧ୍ୱଂସ କରିଦେବି। ଏ, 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 ଏ।
ମୁଁ ତ ତମରି ପ୍ରେମରେ ପୋଡ଼ି ଜଳି ଶେଷ ହେବାକୁ ଚାହେଁ ରୂପକ ଭାଇ। ଏଇଠି ଅନେଇଲ, ଏ ବେଢା ପଛରେ କେହି ନାହାନ୍ତି। ଥରଟିଏ ମୋ ଦେହରେ ନିଆଁ ଲଗେଇ ଦିଅ, ଦେଖିବ କେତେ ମଜା ଆସିବ। ତମକୁ ମିଳିଯିବ ମୁକ୍ତିର ବାଟ, ଆଉ ମତେ ବି ଘର ଠିକଣା। ଆସ।
ଚାଲ, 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 ଚାଲ।
ଆସ, ଆସ, ଆସ।
ଓ, ଚାମେଲି, ର ର ର, ମୋ ଦେହରେ ନାଗନା, ମୋ ଦେହ ଖାଲି କ'ଣ ହେଇଯାଉଛି। ଏ ମୋ ଭିତରେ ଖାଲି କମ୍ପ ସୃଷ୍ଟି ହେଲାଣି। ରାଧା ମାଧବ ହେ, ଇରେ, ଇଏ ବେଳେ ଦେହକୁ ଟିକେ ଟାଣ କରିବାକୁ ମୋର ଶକ୍ତି ଗଲା, ଏକାଥରେ ସବୁ ତରଳିଗଲା। ପ୍ରବଳ ବେଗରେ ବନ୍ୟା ଆସି ସବୁ ଧୋଇ ନେଇଗଲା। ରାଧା ମାଧବ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ ରୂପକ ଭାଇ, ତମ ଲୁଗା ରହିଗଲା, ନିଅ। ହଁ।
ହଇରାଣ କରନା ଦେ। ହେ ରେ ହେ ପ୍ରଭୁ ହେ, ଇଏ କୁରୁସଭା ସ୍ଥଳରେ ଦ୍ରୌପଦୀ ବସ୍ତ୍ରକୁ ପୁରା ଦୁଶାସନ ହରଣ କରିଥିଲା, ଏଇଟା ଓଲଟା କେମିତି କଣ କରିଦେଲ କାହିଁକି? ଦେ ତୁ।
ମୁଁ ଦବା ପାଇଁ ପରା ଡାକୁଛି। ନିଅ ନିଅ ନିଅ, ଆସ ଏଠି ଆସ। ନିଅ। ଏଇ, ଏଇ,
ଏଇ, ଏଇ। ଇରେ ବା, ଦେଖିବ ତୁ ମତେ କାହିଁ ହଇରାଣ କରୁଛୁ କହିଲୁ?
କଣ?
ଇରେ, ଆମେ ହେଲୁ ଅଷ୍ଟମ ଲୋକ, ତୁ କାହିଁ ଆମକୁ ହଇରାଣ କରୁଛୁ କହିଲୁ?
ନିଅ, ନିଅ।
ମୋ ଦ୍ୱାରା ସେ କାମ ନୁହଁ। ନା ନା, ମୁଁ ପାରିବିନି, ତୁ ଦେ।
ନିଅ ନିଅ ନିଅ।
ମୁଁ ପାରିବିନି। ଏ ରାଧା ମାଧବ ଭାଇ, କିଏ ଦେଖିଦବ?
ଏଇ, ସେଇଠି।
ତୁ ଦେ, ଆମ ଦେଖା।
ଘରେ କେହି ନାହାନ୍ତି ନା କ'ଣ? କୁଆଡ଼େ ଗଲେ ମାନେ ସବୁ? କାହାରି ସ୍ୱର ଶବ୍ଦ ନାହିଁ।
କାହାକୁ ମୁଁ ଡାକିବି? ହୁଁ, କୁଆଡ଼େ ଗଲେ ଏମାନେ ସବୁ? କାହାକୁ ଡାକିବି ମୁଁ? ରେ ସତ୍ୟ, ଘରେ ଅନ୍ୟମାନେ କିଏ ନାହାନ୍ତି ନା କ'ଣ?
ଅରଣ୍ୟ ସରି ସରି ଯାଉଥିବା ବେଳେ ଏ ପୃଥିବୀଟା ପାଲଟି ଯାଇଛି ଗୋଟାଏ ମଣିଷମାନଙ୍କର ଅରଣ୍ୟ। ଆଉ ସେ ଅରଣ୍ୟରେ ଅଛନ୍ତି ମଣିଷ ଦେହଧାରୀ ଭୟଙ୍କର ପଶୁ।
ମାନେ?
ଆତଙ୍କବାଦ ବ୍ୟାପି ଚାଲିଛି, ଚାରିଆଡ଼େ ଶୁଭୁଛି ଖାଲି ଗୋଳା ବନ୍ଧୁକର ଶବ୍ଦ।
ବାପା କୁଆଡ଼େ ଗଲେ? ବୋଉ କୋଉଠି?
କାହାରି ହିସାବ କାହାରି ପାଖରେ ନାହିଁ। ଜୀବନ ବିକଳେ ସମସ୍ତେ ଦୌଡୁଛନ୍ତି ଆଗକୁ ଆଗକୁ। ସମସ୍ତଙ୍କର ବଞ୍ଚିବା ଦରକାର, ଶାନ୍ତି ଦରକାର ଆଉ ସୁରକ୍ଷା ଦରକାର।
ମୁଁ ତ ଭାଷଣ କି ପାଗଳାମି ଶୁଣିବାକୁ ଏଠିକି ଆସିନି।
ମଣିଷ ଏଠି ଏଇଥିପାଇଁ ବଞ୍ଚିଛି ଯେହେତୁ ସେ ମରିପାରୁନି, ମରିପାରୁନି ବୋଲି ସେ ବଞ୍ଚିଛି। ବଞ୍ଚିବା ଗୋଟାଏ ପ୍ରହସନ।
Shut up! ତୋର ଜାଣିବା ଦରକାର, ସବୁ କଥାର ସୀମା ଥାଏ।
ଅହଙ୍କାର, ଏଇ ଅହଙ୍କାର ପାଇଁ ଦିନେ ଯଦୁବଂଶଟା ଧ୍ୱଂସ ଯାଇଥିଲା। ହେଲେ ମଣିଷ ସମାଜ ଧ୍ୱଂସ ହେଇଯିବା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ୟେସ୍।
ଇଡିଏଟ୍! ଯେତେ ସବୁ ଜୋକରା ସେଇଠି ଜୁଟିଛନ୍ତି, କାହାରି କିଛି ନ କହିବାରୁ ଏମାନେ ସମସ୍ତେ ନିଜକୁ ରାଜା ମହାରାଜା ବୋଲି ଭାବୁଛନ୍ତି। ନନସେନ୍ସ।
ଆରେ, ତମେ କେତେବେଳେ ଆସିଲଣି?
ହଁ, 5-10 ମିନିଟ୍ ଆଉ।
5-10 ମିନିଟ୍ ହେଲା ଆସିଲଣି, ଏଠି ବାହାରେ କାହିଁକି ଠିଆ ହେଇଛ? ଏଇ ଆସିଲ ଆସିଲ, ଘର ଭିତରକୁ ଆସ।
ନା, ମୋ ଭିତରକୁ ଯିବାକୁ ଆସିନି।
ମୋ ଉପରେ ରାଗିଛ, ଅଭିମାନ କରିଛ? ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ହୁଏ। କଳଙ୍କ ନଥିଲେ ଜହ୍ନ ଯେମିତି ସୁନ୍ଦର ଦେଖାଯାଏନି, ଝଗଡ଼ା ନଥିଲେ ଦାମ୍ପତ୍ୟ ଜୀବନ ସେମିତି ସୁଖମୟ ହୁଏନି। ତା ଛଡ଼ା ମୋ ଉପରେ ତମର ସେତିକି ଅଧିକାର ଅଛି ବୋଲି ସିନା ତମେ ମୋତେ ମାଇଲ କି ଗାଳି ଦେଲ। ସେଇ କଥାକୁ ମୁଁ କ'ଣ ଧରି ବସି?
ତମେ କ'ଣ ଧରି ବସିଛ ନ ବସିଛ ସେ ସବୁ ଶୁଣିବାକୁ ମୁଁ ଏଠିକି ଆସିନି।
ସବୁ ରାଗ ଅଭିମାନକୁ ଭୁଲି ଯାଇ ତମେ ମୋ ପାଖକୁ ଫେରି ଆସିଛ। ୟାଠୁ ଭଳି ସୁଖର କଥା ମୋ ପାଇଁ ଆଉ କ'ଣ ଥାଇପାରେ?
ବାପା କୁଆଡ଼େ ଗଲେ?
ବାପାଙ୍କୁ ତମେ କ'ଣ ଜାଣିନ? ଖାଲି ଥରୁଟିଏ ଥରୁଟିଏ ତାଙ୍କ ସାମ୍ନାରେ ଠିଆ ହେଇ ବାପା ବୋଲି ଡାକିଦେଲେ ସବୁ ରାଗକୁ ଭୁଲିଯିବା ପାଇଁ ତାଙ୍କୁ ପୁରା ମୋଟେ ସମୟ ଲାଗେନି।
ତମେ ତମ ଗପ ବନ୍ଦ କରିବ ନା ନାହିଁ?
ତମେ ହୁଏତ ବିଶ୍ୱାସ କରିବ କି ନାହିଁ, ତମ ପାଖରୁ ଆସିବା ପରଠୁ ଏପର୍ଯ୍ୟନ୍ତ ଗୋଟିଏ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିନି। ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ଯନ୍ତ୍ରଣାରେ ଜଳୁଛି। ପାଣି ଭିତରୁ ବାହାରି ଆସିଲା ପରେ ମାଛ ଯେମିତି ଛଟପଟ ହୁଏ, ଠିକ ସେମିତି ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ଛଟପଟ ହଉଛି।
ତମକୁ ସବୁ ଯନ୍ତ୍ରଣାରୁ ମୁକ୍ତି କରିବା ପାଇଁ ମୁଁ ଏଠିକି ଆସିଛି। ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ମୁଁ ଜାଣିଛି ତମେ ଆସିବ, ନିଶ୍ଚୟ ଆସିବ ତମେ। କହିଲା ତମେ ଟିକେ ଏଇଠି ବସ, ମୁଁ ତମ ପାଇଁ ଟିକେ ନେଇ ଆସୁଛି। ବୋଉ, ବୋଉ।
ସରବତ ଏଇଟା ଗୋଟେ ଗାଉଁଲି କୋଉଠିକାର। ଏମାନେ ନିଜକୁ ସବୁ ଭାବନ୍ତି ସତେ ଯେମିତି ହାତ ସରବତ ପିଇଦେଲେ ମତେ ମୁକ୍ତି ମିଳିଯିବ, ମୁଁ ଧନ୍ୟ ହେଇଯିବି।
ଜୀବନ ଧନ୍ୟ ହେଇଯିବା ପାଇଁ ମଣିଷ ପୁଅଟିଏ ଆଶା କରିଥାଏ।
ବୋଉ,
ତତେ ପାଇବା ପାଇଁ କେତେ ଓଷା ବ୍ରତ ମୁଁ ନ କରିଛି କହିଲୁ? କେତେ ଦିଅଁ ଦେବତାକୁ ମୁଁ ନ ଡାକିଛି।
ବୋଉ,
ମୁଁ ଭଲ ଭାବରେ ଜାଣେ ମୋ ପୁଅର କୌଣସି କଥାରେ କିଛି ଦୋଷ ନଥିବ, ସବୁ ଦୋଷ ୟାଙ୍କର।
ହଁ,
ପହଞ୍ଚି ପହଞ୍ଚି ଗେଲେଇ ବୋଉ ଗେଲେଇ ହେଇ ମୋ ପୁଅ ନାଁରେ କେତେ କଣ ଫେରାଦ ହେଇ ପଡିଥିବ। ଆଉ ଏ କଣ ମଣିଷ ବୋହୁ ପଟିଆ ହେଇ ମୋ ପୁଅକୁ ଥଡ଼ାଏ ଶୋଧିଥିବେ। ଏଇଥର ଯଦି ପୁଅ ପାଟି ଖୋଲିଲା, ପୁଅର ହେଲା ଦୋଷ। ଏ ବାପା, ତୁ ସେ ଅଲଣା କଥାରୁ କଣ ପାଇବୁ କହିଲୁ?
ବୋଉ,
ଚାଲୁ ଚାଲୁ ବାପା, ଘର ଭିତରୁ ଚାଲୁ, ଗୋଡ ହାତ ଧୋଇ କଣ ଟିକେ ପାଟିରେ ଦେବୁ, ଚାଲ।
ନା, ମୁଁ ଏଠି ଖାଇବାକୁ ଆସିନି।
ଭୋକରେ ପେଟ ଯାଇ ପିଠିରେ ଲାଗିଲାଣି, କହୁଛି କଣ ନା ମୁଁ ଖାଇବାକୁ ଆସିନି। ମୋ ବାପାଟା ବା ଚାଲେ।
ନାଇଁ ବୋଉ, ସେ ଘର ଭିତରେ ମୁଁ ଯିବିନି।
ଆରେ କାହା ଉପରେ ରାଗୁଛୁ? ଘର ତୋର, ଦୁଆର ତୋର, ସକଳ ସମ୍ପତ୍ତିର ମାଲିକ ତୁ। କାହା ଜିଭରେ ହାଡ଼ ଅଛି? ତତେ ପୁଣି ଏ ଘରୁ ବାହାର କରିଦବ।
ଓହୋ, ତୁ କଥା ବୁଝୁନୁ କାହିଁ କହିଲୁ ବୋଉ?
ଆରେ ତ ବୋଉ, ମୁଁ ବଞ୍ଚିଛି, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି।
ହଁ, ନାଇଁ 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 ନାଇଁ, ମୁଁ ସେ ଘରକୁ ଯିବିନି।
ମୋ ବାବାଟା ବା ଘର ଭିତରକୁ ଚାଲେ, ଗୋଡ଼ ହାତ ଧୋଇ କଣ ଟିକେ ପାଟିରେ ଦବୁ।
ମୋ ବାପା ଅଛନ୍ତି, ମନା କରୁଛି। ତୁ ମତେ ବାଧ୍ୟ କରିବ, ମୁଁ ଯିବିନି।
ଆରେ ଆରେ ବାପା, ଯେତେ ଯାହା ସେ ଆଗରେ ଚାଲେ ଘର।
ମୋ ବାପା ଅଛନ୍ତି, ଯିବି ନାଇଁ, ମୁଁ ଯିବିନି।
ଗୋଡ଼ ହାତ।
ଠିଆ ସେଠି।
କଣ ହେଲା? ସେ ଏଇଠି ଠିଆ ହବ। ବୟସ ତମର ଯେତିକି ବଢି ବଢି ଯାଉଛି, ବୁଦ୍ଧି ତମର ସେତିକି ହେଇଯାଉଛି ନା କଣ?
ତମେ ଚୁପ୍ କର। ମୁଁ ତମକୁ ପଚାରୁନି, ମୁଁ ତାକୁ ପଚାରୁଛି, କାହିଁକି ସେ ଏଠିକି ଆସିଛି? କୋଉ ସମ୍ପର୍କ ନେଇ ସେ ଏଠିକି ଆସିଛି?
ଘର ପୁଅ ଘରକୁ କାହିଁକି ଫେରି ଆସେ ସେ କଥା କଣ ତମକୁ ବୁଝେଇ ଦେବାକୁ ହବ?
ଘର ପୁଅ? ତମକୁ ଟିକେ ଲାଜ ଲାଗୁନି ଘର ପୁଅ କହିବା ପାଇଁ? ଯୋଉ ପୁଅ ରାତି ଅଧରେ ନିଜ 60 ବର୍ଷର ବୁଢା ବାପା କୁଳ ଲକ୍ଷ୍ମୀକୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଇପାରେ, ସିଏ ପୁଣି କୋଉ ସମ୍ପର୍କର ଦୋହାଇ ନେଇ ଏଠିକି ଆସିଛି? ତାକୁ କହିଦିଅ, ଏଠି କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ସିଏ ଯେମିତି ଆସିଛି ସେମିତି ଏଠୁ ଚାଲିଯାଉ।
ମୁଁ ବି ଏଠି ରହିବାକୁ ଆସିନି।
କାହିଁକି ଏଠିକି ଆସିଛୁ? କୋଉ ସମ୍ପର୍କ ନେଇ ତୁ ଏଠିକି ଆସିଛୁ? ବାଜା ବାଜାଠୁ।
ବାହାର ତ ଯିବେ ନିଶ୍ଚୟ, ହେଲେ ଯିବା ପୂର୍ବରୁ ସମ୍ପର୍କ ଟିକେ ଅଛି, ତାକୁ ସବୁଦିନ ପାଇଁ ଛିଡ଼େଇ ଦେବାକୁ ଆସିଛି।
ମାନେ
ତମ ବୋହୂ କହିଦିଅ, ଏଇ ପେପର ଉପରେ ଗୋଟେ ସିଗ୍ନେଚର କରିଦଉ।
କି ପେପର ସେଇଟା?
ଏଇଟା ହେଉଛି ମ୍ୟୁଚୁଆଲ ଡିଭୋର୍ସ ପେପର। ପ୍ରାଚୀକୁ ମୁଁ ଡିଭୋର୍ସ କରିବାକୁ ଚାହେଁ, ସେଇଥିପାଇଁ କେବଳ ଏ ପେପର ଉପରେ ତାର ସାଇନ୍ ଦରକାର।
ଓ, ତୁ ତାହେଲେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଏଠିକି ଆସିଛୁ?
ହଁ।
ସିଏ ସେଥିରେ ଦସ୍ତଖତ କରି ଲେଖିଦେବ ଯେ ତୋର ତାର ଆଜିଠୁ କୌଣସି ସମ୍ପର୍କ ନାହିଁ, ଏଇଆ ତ?
ହଁ, ସେଇଆ।
ସିଏ ସେଥିରେ ଦସ୍ତଖତ କରି ଲେଖିଦେବ ଯେ ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଜିଠୁ ସବୁଦିନ ପାଇଁ ଛିଣ୍ଡିଗଲା, ଏଇଆ ତ?
ହଁ, ସେଇଆ।
ସିଏ ସେଥିରେ ଦସ୍ତଖତ କରି ଲେଖିଦେବ ଯେ ବଞ୍ଚି ଥାଉ ଥାଉ ଅନ୍ୟ ଗୋଟେ ଝିଅକୁ ନେଇ ସଂସାର କରିବାର ଅଧିକାରଟା ସିଏ ତା ସ୍ୱାମୀକି ଦେଇଦେଲା, ଏଇଆ ତ?
ହଁ, ସେଇଆ, ସେଇଆ, ସେଇଆ। ତମେ ଯାହା ଯାହା ଭାବୁଛ ସବୁ ସେଇଆ। ମୋର କେବଳ ପେପର ଉପରେ ଦସ୍ତଖତ ଦରକାର।
ସେ ଯଦି ଦସ୍ତଖତ ନ କରେ?
ଦସ୍ତଖତ କରିବାକୁ ମୁଁ ତାକୁ ବାଧ୍ୟ କରିବି।
ବାଧ୍ୟ କରିବା ତ ଦୂରର କଥା, ତୁ ତା ଛାଇ ସୁଦ୍ଧା ବି ମାରିପାରିବୁ।
ଓହୋ, ତାର ଇଚ୍ଛା ହେଲାନି ତା ସାଙ୍ଗରେ ରହିବାକୁ। କଣଟେ ଏଥର ମହାଭାରତଟା ଅଶୁଦ୍ଧି ହେଇଗଲା ଯେ।
ହଁ, ମହାଭାରତ ଅଶୁଦ୍ଧି ହେଇଯାଏ, ଅଶୁଦ୍ଧି ହେଇଯାଏ ମହାଭାରତ। ନାରୀକୁ ଖେଳଣା କଣ୍ଢେଇ ଭାବି ଖେଳିବାକୁ ଚେଷ୍ଟା କଲେ ମହାଭାରତଟା ଅଶୁଦ୍ଧି ହେଇଯାଏ, ଯୁଦ୍ଧ ଲାଗିଯାଏ, ମହାଭାରତ ଯୁଦ୍ଧ। ପ୍ରାଚୀ କାହାରି ହାତର ଖେଳଣା କଣ୍ଢେଇ ନୁହଁ, ସେ ମୋ ଘରର ଇଜ୍ଜତ। ମୋ ଘରର ଇଜ୍ଜତ ଉପରକୁ ଯଦି କାହାର ହାତ ଉଠିବ, ତାହେଲେ ସେ ହାତକୁ ମୁଁ ମୋଡ଼ି ଭାଙ୍ଗିଦେବି।
ବହୁତ ଭାଙ୍ଗିଲା ବାଲା ମୁଁ ଦେଖିଛି ମା। ଆଜିକାଲି ଶହ ଶହ ହଉଛି ନା ଇଏ ନୂଆ ତୁପୁସି ମୁଇଁ କିଛି ନ ଜାଣିଲା ଭଳିଆ ସେଠି ଖୁଣ୍ଟଟା ଭଳିଆ ଠିଆ ହେଇଛି। କଣ ବୋପା ପୁଅ ଭିତରେ ମହାଭାରତ ଯୁଦ୍ଧ ଦେଖିବାକୁ ଠିଆ ହେଇଛୁ?
ଏ ଦମୟନ୍ତୀ,
ଏଇ ବ୍ରାହ୍ମଣର ମନ୍ତ୍ର ଆଉ ହୋମର ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ ତମେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିଛ। ଆଜି ସେସବୁକୁ ମିଛ କରିଦେଇ ତମେ ମୋତେ ଏତେ ବଡ଼ ଦଣ୍ଡ ଦିଅନି। ମୁଁ ତମକୁ ହାତ ଯୋଡୁଛି, ଏତେ ବଡ଼ ଦଣ୍ଡ ଗ୍ରହଣ କରିବା ପାଇଁ ମୁଁ ଅକ୍ଷମ। ତମେ ମୋତେ ଏତେ ବଡ଼ ଦଣ୍ଡ ଦିଅନି।
କିଛି ମୁଁ ଶୁଣିବାକୁ ଚାହେଁନି। ମୋର କେବଳ ପେପର ଉପରେ ତମର ସାଇନ୍ ଦରକାର। ତମେ ଏଥିରେ ସାଇନ୍ କରିଦିଅ।
ସେ ସେଥିରେ ସାଇନ୍ କରିବନି।
ପ୍ରାଚୀ, ମୁଁ କହୁ ତମେ ସାଇନ୍ କରିଦିଅ।
ମୁଁ କହୁଛି ସେ ସେଥିରେ ସାଇନ୍ କରିବନି।
ପ୍ରାଚୀ, ସାଇନ୍ କର କହୁଛି।
ନାଇଁ।
ପ୍ରାଚୀ, ସାଇନ୍ କର।
ଇଏ କରିଦଉନୁ।
ସାଇନ୍ କର କହୁଛି।
ମୁଁ ସାଇନ୍ କରିବିନି।
ଇଏ କରିଦେ।
ମୁଁ ସାଇନ୍ କରିବିନି।
ସାଇନ୍ କରିବନି? ସାଇନ୍ କରିବନି ତମେ?
ନାଇଁ, ମୁଁ ସାଇନ୍ କରିବିନି।
ସାଇନ୍ କରିବନି?
ଅହଙ୍କାର, ମୋ ଘରେ ଠିଆ ହେଇ ମୋ ସାମ୍ନାରେ ତୁ ମୋ ବୋହୂ ଉପରକୁ ହାତ ଉଠେଇଦେଲୁ, ଏତେ ସାହସ ତୋର?
ଖାଲି ତା ଉପରକୁ ହାତ ଉଠେଇଛି, ଦରକାର ପଡ଼ିଲେ ତମ ଉପରକୁ ହାତଟା ଉଠି ଯାଇପାରେ।
କଣ କହିଲୁ? ମୋ ଉପରକୁ ହାତ ଉଠେଇବୁ? ହଁ, ମୋ ଉପରକୁ ହାତ ଉଠେଇବୁ? ଉଠା,
ବାପା,
ଉଠା ତ। ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ମୋ ସ୍ତ୍ରୀ ମୋ ରକ୍ତକୁ ଗର୍ଭରେ ଧରି ତୋତେ ଜନ୍ମ କରିଥିଲା ବୋଲି, ହେଲେ ଏବେ ଜାଣୁଛି ମୋ ସ୍ତ୍ରୀ ଅନ୍ୟ କାହା ରକ୍ତକୁ ଗର୍ଭରେ ଧରି ତୋତେ ଜନ୍ମ କରିଥିଲା ବୋଲି। ତୁଟା ଗୋଟେ ବାଷ୍ଟାର୍ଡ। ଏଇ ଉଠା ତ, ଉଠା ତ, ଉଠା ତ।
ମୋ ବାଷ୍ଟର୍ଡ? ବାଷ୍ଟର୍ଡ ମୁଁ? ବାଷ୍ଟର୍ଡ।
ତମେ ଇଏ କଣ କଲ? ଶେଷରେ ଜନ୍ମ କଲା ବାପାଙ୍କ ଉପରକୁ ତମେ ହାତ ଉଠେଇଦେଲ।
ଖାଲି ହାତ ଉଠେଇଛି, ଏ ପେପର ଉପରେ ସାଇନ୍ ନ କଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ସବୁ ଧ୍ୱଂସ କରିଦେବି।
ହେଇଗଲା,
ବାଷ୍ଟାର୍ଡ।
ଏଥର ମନ ଶାନ୍ତି ହେଇଗଲା ତ? ବାପ ପୁଅ ଭିତରେ ତ ଯୁଦ୍ଧ ଲଗେଇଦେଲୁ, ଆଉ କଣ ମତେ ଖାଇବୁ ବୋଲି ଠିଆ ହେଇଛୁ?
ଦିଅ ଦିଅ ସେ ଡିଭୋର୍ସ ପେପର। ଏ ଘରେ ଏତେ ବଡ଼ ଅଶାନ୍ତିର ନିଆଁ ଜଳିବା ଅପେକ୍ଷା ମୁଁ ସେ ପେପରରେ ସାଇନ୍ କରିଦେବି। ଦିଅ ଦିଅ ମତେ।
ବୋଉ, ମତେ ବାପା କହିଲା ବାଷ୍ଟାର୍ଡ। ତୁ ଠିଆ ହେଇଛୁ ନା?
ଠିଆ ହେଇଛି ରେ।
ମତେ ବାପା କହୁଛି ବାଷ୍ଟାର୍ଡ।
ଠିଆ ହେଇଛି।
ପୁଅକୁ ବାପ କହିଲା ବାଷ୍ଟାର୍ଡ।
ମୁଣ୍ଡରେ କିଛି ନାହିଁ, ଖାଲି ଗୋବର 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 ଅଛି।
କିଛି ନାହିଁ ଲୋ ବୋଉ, ଗୋବର ଗୋବର।
ନିଅ। ଆଜିଠୁ ମୁଁ ମୋର ସବୁ ଦାୟିତ୍ୱରୁ ତମକୁ ମୁକ୍ତ କରିଦେଲି। ଯାଅ, ତମେ ଏଥର ସୁଖରେ ରହିବ, ଶାନ୍ତିରେ ରହିବ, ତମେ ସୁଖରେ ରହିବ। ନିଅ,
ଯା।
ଓକେ, ମୁଁ ବାଷ୍ଟାର୍ଡ।
ଶୁଣିଯା, ପୁଅ ହେଇ ତୁ ବାପ ଉପରକୁ ହାତ ଉଠେଇଛୁ, ସ୍ୱାମୀ ହେଇ ସ୍ତ୍ରୀକୁ ତୁ ପରିତ୍ୟାଗ କରିଛୁ। ତୋ କାମଟା ତ ସରିଗଲା, ଏବେ ମୁଁ କଣ କରୁଛି ଦେଖ।
କଣ କରିବ ତମେ? କଣଟା କରିପାରିବ? ଆତ୍ମହତ୍ୟା କର, ଆତ୍ମହତ୍ୟା କର।
ନା, ମୁଁ ଭୀରୁ ନୁହେଁ ଯେ ମୁଁ ଆତ୍ମହତ୍ୟା କରିବି।
ତାହେଲେ କଣ କରିପାରିବ ତମେ?
ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ତେଜ୍ୟ ପୁତ୍ର?
ଖାଲି ତେଜ୍ୟ ପୁତ୍ର ନୁହଁ, ତୁ ବଞ୍ଚି ଥାଉ ଥାଉ ମୁଁ ତୋତେ ଜିଅନ୍ତା ଶୁଦ୍ଧି ହେବି।
ଏ କାଳ କଥା ଗୁଡାକ ତମ ମୁଣ୍ଡରେ ପଶୁଛି କେମିତି? ତମ ମୁଣ୍ଡ କଣ ଖରାପ ହେଇଗଲା?
ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ ଖରାପ। ଦେବଦତ୍ତ ମହାପାତ୍ର, ମରିଯାଇଛୁ, ମରିଯାଇଛୁ ତୁ ଆଜିଠୁ ମୋ ପାଇଁ। ଏଇ ଦେଖ, ତୋରି ଆଖି ଆଗରେ ତୋ ସ୍ତ୍ରୀ କି ମୁଁ କେମିତି ବିଧବା କରୁଛି।
ନାଇଁ ନାଇଁ ବାପା, ନାଇଁ, ସେ ବଞ୍ଚିଛନ୍ତି।
ଏଇ ଦେଖ।
ସେ ବଞ୍ଚିଥାଉ ଥାଉ ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି ବାପା, ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି, ଦିଅନ୍ତୁନି ବାପା।
ନାଇଁ, ମରିଯାଇଛି ସେ, ମୁଁ ତାକୁ ଶୁଦ୍ଧି ହେଇସାରିଛି।
ନାଇଁ ବାପା,
ତୋ ହାତର ଶଙ୍ଖା ଭାଙ୍ଗି ଚୁରମାର କରିଦେ, ପୋଛି ମଥାରୁ ସିନ୍ଦୁର, ଏଥିପାଇଁ ତତେ ଦୟାନିଧି ମହାପାତ୍ର ରାଣ।
ସିନ୍ଦୁରର ରଙ୍ଗ ଆଜି ଦିଶେ କାଇ ଫିକା ଫିକା, ଚାଲିବାକୁ ହବ ପୁଣି ବାଟ ଆଜି ଏକା ଏକା। ଓ ସିନ୍ଦୁରର ରଙ୍ଗ ଆଜି ଦିଶେ କାଇ ଫିକା ଫିକା, ଚାଲିବାକୁ ହବ ପୁଣି ବାଟ ଆଜି ଏକା ଏକା। ଦୁଃଖ ହେଲା ଚିର ସାଥୀ, ସୁଖ ହେଲା ମରୀଚିକା। ଦୁଃଖ ହେଲା ଚିର ସାଥୀ, ସୁଖ ହେଲା ମରୀଚିକା। ପର ହେବେ ନିଜ ଲୋକ, କପାଳରେ ଥିଲା ଲେଖା। ପର ହେବେ ନିଜ ଲୋକ, କପାଳରେ ଥିଲା।
ଆହୁରି ବାକି ଅଛି, ଆହୁରି ବାକି ଅଛି।
ସମ୍ପର୍କ ଭୁଲିଲା ସମ୍ପର୍କ ଠିକଣା, ସମ୍ପର୍କ ଭୁଲିଲା ସମ୍ପର୍କ ଠିକଣା। ବାଲି ଘର ଧୋଇ ନେଲା ଛଡ଼ା ଲହରୀ, ଘର ଧୋଇ ନେଲା ଛଡ଼ା ଲହରୀ। ଭାଗ୍ୟ ଭଗାରୀ, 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 ଭାଗ୍ୟ ଭଗାରୀ।
ଯାହା ହଉ, ଏଇ ଯୋଉ ଅଶାନ୍ତି ଲାଗି ରହିଥିଲା ଆଜି ଶେଷ ହେଇଗଲା।
ହଁ।
କ'ଣ ଏଥର ଖୁସି ତ?
ଖୁସି ମାନେ ଏତେ ଖୁସି ଯେ ନାଚି ନାଚି ଗଡ଼ି ଯିବାକୁ ଇଚ୍ଛା ହଉଛି।
ନାଇଁ, ତମେ ମିଛ କହୁଛ।
କେମିତି କଥା ଯେ ତମେ କହୁଛ? ଆଜି ମତେ କୋର୍ଟରେ ସ୍ତ୍ରୀ ବୋଲି ସ୍ୱୀକାର କରିନେଲ।
ୟେସ୍।
ଆଇନ କହ ଆଜିଠାରୁ ମୁଁ ତମର ପତ୍ନୀ। ଏତେ ବଡ଼ ଅଧିକାର ଦେଇ ସାରିଲା ପରେ ମୁଁ ଖୁସି ହେବିନି ବୋଲି ତମେ ଭାବି ପାରୁଛ କେମିତି? ମୋର ତ ଇଚ୍ଛା ହଉଛି।
କ'ଣ ଇଚ୍ଛା ହଉଛି କୁହ।
ନଈ ବଳି ଝରି ଯାଇ ତମର ଏଇ ସାଗର ଛାତିରେ ସବୁଦିନ ପାଇଁ ମିଶି ଯିବାକୁ।
ଆଚ୍ଛା, ଏତେ ବଡ଼ ଖୁସି ଦିନରେ
ହଁ,
ତମେ କିଛି ମତେ ଗୋଟେ ଉପହାର ଦବା କଥା ନା ନାହିଁ?
ମାନେ?
କାଇଁ କିଛି ତ ଉପହାର ମିଳିଲାନି।
କଣ ନବ କହୁନ?
କ'ଣ ଉପହାର ସବୁ ମାଗିକି ନିଆଯାଏ।
କୁହ, ମାଗିଲେ ଦିଆହବ ନା ଆଉ କଣ ସେମିତି ଦିଆହବ ନା?
କହିବି? ମୁଁ ଖୋଲିବି?
ହଁ, କୁହ।
ହୁଁ।
ହଁ।
ହଁ।
ନା।
ଗୋଟେ ପ୍ଲିଜ ମନା କରନେ ଆଜି।
ନା।
ହଁ, ଗୋଟେ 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 ମନା କରନେ। ଗୋଟେ ଗୋଟେ।
ଗୋଟେ?
ଗୋଟେ।
ହଉ।
ହୁଁ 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 ଗୋଟେ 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 ଗୋଟେ।
ନା। ହଉ।
ଭାଇ।
ଓ ଭାଇ ଭାଇ ଭାଇ, ଯେତେ ସବୁ ବାଜେ ଲୋକ ସେଇଠି ପହଞ୍ଚି ଯାଉଛନ୍ତି।
ପାଖରେ
ବଡ ଆଶ୍ଚର୍ଯ୍ୟ ଲୋକ, କହିଲା ପରେ ବି ଯାଉନ।
ନାଇଁ, ଭାଇଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କାମ ଥିଲା।
କା ଅର୍ଜେଣ୍ଟ କାମ ଏଠିକା ଠିକା ନେଇନାହାନ୍ତି।
କିରେ, କୁଆଡ଼େ ଆସିଛୁ?
ଭାଇ, ତମେ ଆସିଲା ପରେ ବାପା ହଠାତ୍ ଅଚେତ ହେଇଗଲେ। ଡକ୍ଟର କହୁଛନ୍ତି ବ୍ଲଡ ପ୍ରେସର ହାଇ ଯିବାରୁ ବ୍ରେନ୍ ହାମରେଜ୍ କରିଯାଇଛି। ଇଣ୍ଟେନ୍ସିଭ କେୟାରରେ ବାପା କୋମାରେ ଅଛନ୍ତି। ଇମିଡ଼ିଏଟ୍ ଅପରେସନ ଦରକାର।
ମୁଁ କ'ଣ ଡକ୍ଟର? ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କ ପାଖକୁ ନ ଯାଇ ଏଠିକି ଆସିବା କ'ଣ ଦରକାର ଥିଲା?
ଦେଖ ଭାଇ, ଟ୍ରିଟମେଣ୍ଟ କରିବା ପାଇଁ ସହରରେ ଡକ୍ଟର ଅଭାବ ନାହିଁ, ଅଭାବ ଅଛି ଟଙ୍କାର। ସେଥିପାଇଁ ଲକ୍ଷେ ଟଙ୍କା ଦରକାର।
ମୁଁ କ'ଣ ଟଙ୍କା ଦାନ ଛତ୍ର ଖୋଲିଛି, ତୁ ଟଙ୍କା ମାଗିବା ପାଇଁ ଚାଲି ଆସିଛୁ?
ଏଠି ଟଙ୍କା ପାଇବା ନାହିଁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଏ ତମେ ଚୁପ୍ କର। ମୋ ଭାଇକୁ ମୁଁ ଟଙ୍କା ମାଗୁଛି, ତମେ ମତେ ମନା କରିବ କିଏ?
କଣ ହେଲା? ମୁଁ କିଏ ତମେ ଜାଣିନ?
ହଁ ହଁ, ଜାଣିଛି ଜାଣିଛି ମୁଁ। ତମେ ହଉଛ ମୋ ଭାଇଙ୍କର ରକ୍ଷିତା। ଭାଇ ଉପରୁ ଭାଇର ହାତଟା ଉଠିଯିବା ବଡ଼ କଥା ନୁହେଁ ଭାଇ।
ନନସେନ୍ସ।
ହେଲେ ଗୋଟେ ରକ୍ଷିତା ପାଇଁ ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ଭଲରେ ଯିବ ନା ଦରୱାନ ଡାକି ଗୋଡ଼ରେ ଧକ୍କା ମାରି ଆଉଟ୍ କରିଦେବି।
ଏ ତମେ ଚୁପ୍ କର। ମୁଁ ଦେଖୁଛି ତମର ସାଧାରଣ ଶିଷ୍ଟାଚାର ଜ୍ଞାନ ବି ନାହିଁ।
ଭାଇଙ୍କ ସହିତ ମୁଁ କଥା ହଉଛି, ତମେ ମଝିରେ ବସି କଥା କହିବାକୁ କିଏ? ଭାଇ, କିଛିଟା ବ୍ୟବସ୍ଥା କର ଭାଇ।
ନାଇଁ, ତତେ ମୁଁ ଟଙ୍କା ଦେଇପାରିବିନି।
କାହିଁକି ତମେ ଦେଇପାରିବନି?
କାହିଁକି ଟଙ୍କା ଦେବି?
ଟଙ୍କା ଏଇଥିପାଇଁ ତମେ ଦବ ଯେ ସିଏ ତମର ବାପା, ସିଏ ତମକୁ ଜନ୍ମ ଦେଇଛନ୍ତି, ପେଟରୁ କାଟି ଖାଇବାକୁ ଦେଇଛନ୍ତି, ଆଉ ହାତ ଧରି ଚାଲିବା ଶିଖିଛନ୍ତି।
ବାସ୍ ବାସ୍ ବାସ୍, ସବୁ କରିଛନ୍ତି ସିଏ। ମୁଁ ମାନୁଛି ସେ ମୋ ପାଇଁ ବହୁତ କିଛି କରିଛନ୍ତି, ହେଲେ ଆଜି ମୋ କାହାର ପୁଅ ନୁହଁ କି ମୋର କେହି ବାପା ନାହାନ୍ତି।
ଭାଇ,
ଭାଇ, ପୁଅ ବଞ୍ଚି ଥାଉ ଥାଉ ଯୋଉ ବାପା ପୁଅକୁ ଜିଅନ୍ତା ଶୋଧି ହେଇପାରେ, ପୁଅକୁ ତେଜ୍ୟପତ୍ର କରିପାରେ, ଆଜି ପୁଣି ବାପ ପୁଅ ସମ୍ପର୍କର ପ୍ରଶ୍ନ ଉଠୁଛି କାହିଁକି?
ଦେଖ ଭାଇ, ରାଗ ସମୟରେ ଏମିତି କେତେ କ'ଣ ଘଟଣା ଘଟିଯାଏ, ହେଲେ ସେଇ ଘରେ ବସିଲେ ଚଳିବ? ତମେ ଦେଖିବ ଭାଇ, ବାପା ମେଡିକାଲରୁ ଭଲ ଆସିଲା ପରେ ସେ ନିଜେ ଆସି ତମକୁ ଘରକୁ ଫେରେଇ ନେଇଯିବେ। କିଛିଟା ବ୍ୟବସ୍ଥା କର ଭାଇ, କିଛିଟା ବ୍ୟବସ୍ଥା କର।
ମୁଁ ସମସ୍ତଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଚିହ୍ନିଛି। ମୋ ପାଖେ ଟଙ୍କା ନାହିଁ। ଭାଇ, ବାହାର ଯା ଏଠୁ।
ଭାଇ,
ବାହାର।
ନାଇଁ, ଟଙ୍କା ଦବା ପାଇଁ ତମେ ଆମକୁ ମନା କରନି। ଆମର ଆଉ କିଏ ଅଛି କହିଲ ଏମିତି ସମୟରେ ଆମକୁ ସାହା ହବ? ଆମକୁ ଦୟା କର, ମନା କରନି ତମେ।
ତମେ କିଏ? ମୁଁ ତମକୁ କ'ଣ ପଚାରୁଛି? କ'ଣ ମୋ କଥା ତମ ଶୁଭୁନି? କିଏ ତମେ? ବଡ଼ ଆଶ୍ଚର୍ଯ୍ୟ କିରେ, ଘର ଭିତରେ ପଶି ଆସି ଟଙ୍କା ମାଗିବା ପାଇଁ ସାହସ କରୁଛ, ଅଥଚ ପରିଚୟ ଦେବେ କୁଣ୍ଠାବୋଧ କାହିଁକି? ପୁରା ପଚାରୁଛ କିଏ ତମେ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ମୋର? ଯଦି ତମେ ମୋ ସ୍ତ୍ରୀ, ମୁଁ ତ ବଞ୍ଚିଛି, ହେଲେ ତମ ହାତରେ ଶଙ୍ଖା ନାହିଁ କାହିଁକି? ତମ ମଥାରେ ସିନ୍ଦୁର ନାହିଁ କାହିଁକି? ତମେ ତ ଗୋଟେ ବିଧବା।
ସେମିତି କୁହନି।
ଜଣେ ବିଧବା କେମିତି ମୋ ସ୍ତ୍ରୀ ହବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ସିଏ କାଇଁ ତମ ସ୍ତ୍ରୀ ହବ ବା? ସିଏ ବୋଧେ ଏଇ ଭଦ୍ରଲୋକର ରକ୍ଷିତା। ଗାଁରେ ଏକାଠି ରାତି କଟିବାକୁ ଅସୁବିଧା ହଉଥିବ ତ, ସେଇଥିପାଇଁ ଦୁହେଁ ମିଶି ଗୋଟେ ଚମତ୍କାର ପ୍ଲାନ୍ କରି ଏଠି ଟଙ୍କା ନାହିଁ ହୋଟେଲ ଅଏସ କରେ ବୋଲି ଆସିଛନ୍ତି।
ବହୁତ ବାଜେ କଥା କହିଗଲେଣି, ଆଉ ଏମିତି କଥା ପଦେ କହିଲେ ତମ ପାଟିରୁ ସେ ଜିଭଟାକୁ ମୁଁ ଉପାଡ଼ି ଆଣିବି।
ନାଇଁ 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 ସତ୍ୟ, ନାଇଁ ନାଇଁ ରେ ସତ୍ୟ, ରାଗିବାର ବେଳ ଇଏ ନୁହଁ, ଇଏ ହେଉଛି ଆମର ସହିବାର ବେଳ। ତମେ ପରା ତମ ବଡ଼ ଭାଇଙ୍କ ପାଖକୁ ବାପାଙ୍କର ଜୀବନ ଭିକ୍ଷା ମାଗିବା ପାଇଁ ଆସିଛ।
ହେଲେ ଭାଉଜ, ତମେ ଦେଖୁଛ ସେ କେମିତି ଅସଙ୍ଗତ କଥାବାର୍ତ୍ତା କରୁଛନ୍ତି?
ସତ୍ୟ, ଆକାଶ ଆଡ଼କୁ ଛେପ ପକେଇଦେଲେ ଆକାଶ କ'ଣ ଅପବିତ୍ର ହେଇଯାଏ?
ଭାଉଜ,
ନା ଗଙ୍ଗା ପାଣିରେ ଶବ ପକେଇଦେଲେ ଗଙ୍ଗା ପାଣି ତା ପବିତ୍ରତା ହରେଇ ବସେ? ଭୁଲ ବୁଝି ଯଦି ତମକୁ କେହି କେବେ ଆକ୍ଷେପ କରିଦିଏ, ସମ୍ପର୍କ କେବେ ମିଛ ହେଇଯାଏନି ରେ ସତ୍ୟ। ସେମାନେ ତ ତମଠୁ ସମ୍ପର୍କରେ ବହୁତ ବଡ଼, ଆଉ ବଡ଼ମାନଙ୍କର ବହୁତ କିଛି କହିବାର ଅଧିକାର ଅଛି। ହେଲେ ସାନମାନେ ବଡ଼ମାନଙ୍କୁ ଆଙ୍ଗୁଳି ଦେଖେଇ କିଛି କହିବା ନିହାତି ଅଭଦ୍ରତା। ଭଉଣୀ, ତାଙ୍କ ପାଇଁ ଆଜି ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ସେ ବାଜେ ଅଭିନୟ ଦେଖିବା ମୋ ପାଖରେ ବେଳ ନାହିଁ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଏଇ ମୁଁ ତମ ପାଖରେ ଅନୁନୟ ହେଇ କାନି ପତେଇ ତମ ବାପାଙ୍କର ଜୀବନ ଭିକ୍ଷା ମାଗୁଛି। ତମେ ଅନୁଗ୍ରହ କରି ସେତକ ମୋ କାନିରେ ଅଜାଡ଼ି ଦିଅ, ତମର ବହୁତ ମଙ୍ଗଳ ହବ, ଠାକୁର ତମକୁ ବହୁତ କଲ୍ୟାଣ କରିବେ।
ହଁ, ମୁଁ ତମକୁ ଟଙ୍କା ଦେଇପାରେ ଯଦି ତମେ ମୋ କଥା ରାଜି ହେଇପାରିବ।
ରାଜି, ମୁଁ ତମ କଥା ରାଜି। ମତେ କୁହ କି କଥା କୁହ ମତେ।
ତମେ ଯୋଉ ଅଧିକାର ନେଇ ମୋ ଟଙ୍କା ମାଗିବାକୁ ଆସିଛ, ତାକୁ ତମକୁ ପ୍ରମାଣ କରିଦେବାକୁ ପଡ଼ିବ।
ମାନେ?
ମାନେ ତମକୁ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ପଡ଼ିବ। ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ମୋତେ ସ୍ୱାମୀ ବୋଲି ସ୍ୱୀକାର କରିବାକୁ ପଡ଼ିବ। କୁହ, ପାରିବ ତମେ?
ପାରିବି ମୁଁ। ଦିଅ ଦିଅ ମତେ ଶଙ୍ଖା, ଦିଅ ମତେ ସିନ୍ଦୁର। ଏଇ ମୁହୂର୍ତ୍ତରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଦେବି। ଦିଅ ମତେ ଶଙ୍ଖା ସିନ୍ଦୁର ଦିଅ।
ଆଉ ତମର ସେ ବୁଢ଼ା ଶ୍ୱଶୁରର ପ୍ରତିଜ୍ଞା ମତେ ଶୁଦ୍ଧି ହବ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯାହା ଯାହା ପ୍ରତିଜ୍ଞା କରିଛନ୍ତି ତମେ ତାକୁ ଅବଜ୍ଞା କରିପାରିବ ତ?
ନିଶ୍ଚୟ ପାରିବି।
ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ମୋତେ ଯଦି ନର୍କକୁ ଚାଲିଯିବାକୁ ହୁଏ, ତାହେଲେ ମୁଁ ନର୍କକୁ ଚାଲିଯିବି। ଦିଅ ମୋତେ ଶଙ୍ଖା, ଦିଅ ମୋତେ ସିନ୍ଦୁର। ମୁଁ ଏଇ ମୁହୂର୍ତ୍ତରେ ଶଙ୍ଖା ସିନ୍ଦୁର ପିନ୍ଧି ପୁଣି ଥରେ ବିଧବାର ମୁଁ ସଧବା ହେଇଯିବି। ଦିଅ, ଦିଅ ମୋତେ ଶଙ୍ଖା ସିନ୍ଦୁର। ଆଉ ଡେରି କରନି, ମୋତେ ଟଙ୍କା ଦିଅ, ଟଙ୍କା ଦିଅ ମୋତେ।
ରାଣୀ, ସେ ଲକର ଭିତରେ 2 ଲକ୍ଷ ଟଙ୍କା ଥିଲା, ତା ଲକ୍ଷେ ଟଙ୍କା ତାକୁ ଦେଇଦିଅ।
ସେ ଟଙ୍କା କଣ ଆଉ ଅଛି? କାଲି ବା ଗାଡ଼ି କିଣା ହବ ବୋଲି ମୋ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛି। କି ଭୁଲ ଲୋକ ଯେ ତମେ, ଇଆଡ଼େ କହୁଛ ପୁଣି ମାଗୁଛ।
ଆରେ ସତେ ତ ମୋର ମନେ ନଥିଲା, ମୁଁ ଭୁଲି ଯାଇଥିଲି।
ତମର ତ କିଛି ମନେ ରହୁନି ଆଉ।
ତାହେଲେ ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇପାରେ? ଲକ୍ଷେ ଟଙ୍କା, ମାଇ ଗଡ୍, କ'ଣ କରାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ? ହଁ ଶୁଣ, ତମେ ଗୋଟେ କାମ କର, ତମେ ଆଜି ଫେରିଯାଅ, ମୁଁ ଟଙ୍କା ଯୋଗାଡ଼ କରୁଛି। ମୋ ଟଙ୍କା ଯୋଗାଡ଼ କଲେ ତୁମ ଖବର ଦେବି, ତ ଟଙ୍କା ଆସି ନେଇଯିବ। ଯା।
ଏଇ କିନ୍ତୁ ବାପାଙ୍କର ଅପରେସନ ପୁରା ଶୀଘ୍ର ଦରକାର, ତା ନହେଲେ ହୁଏତ ବାପା।
ତମ ବାପା ବଞ୍ଚିବେ ବୋଲି ସିଏ କୋଉଠୁ ଟଙ୍କା ଚୋରି କରି ଆଣିଦେବେ ନା କଣ?
ଭଉଣୀ, ଏତେ ନିଷ୍ଠୁର ଭାବରେ ତମେ ଏ କଥା କହିପାରୁଛ?
କଣ କହିଲୁ ଭଉଣୀ? ସେଦିନ ରାତିରେ ବେଶ୍ୟା କହି ଯାହା ମୁହଁକୁ ଛେପ ପକେଇଥିଲୁ, ଆଜି ହଠାତ୍ ସେ ଭଉଣୀ ହେଇଗଲା କେମିତି? କଣ ଟଙ୍କା ପାଇବା ଆଶାରେ? ଟଙ୍କାଟେ ତୋର ନିହାତି ଦରକାର, ତାହେଲେ ତୋର ଏଇ ରୂପ ଯୌବନକୁ ତା ପାଖରେ କିଛି ସମୟ ବନ୍ଧା ପକେଇ ଦଉନୁ, ବେଶ ଟଙ୍କା ପାଇବୁ।
ଭାଉଜ, ଯିବା ଆସ। ଭାଉଜ, ଯିବା ଆସ।
ଟିକେ ରୁହ, ଟିକେ ରୁହ, ଆଉ ଟିକେ ରୁହ। ଏଇ ତମେ ଏମିତି ଚୁପଚାପ ଠିଆ ହେଇଗଲ କଣ? କିଛି ବି ହେଲେ କର, ବାପାଙ୍କର ଅପରେସନ ପୁରା ଶୀଘ୍ର ଦରକାର। ତମେ ଏମିତି ଚୁପଚାପ ଠିଆ ହେଇଗଲେ ମୁଁ ଏକା କଣ କରିବି କହିଲ?
ହଁ, ତମକୁ ଟଙ୍କାଟା ମିଳିଯାଇପାରେ ଯଦି ତମେ ଆଉ ଗୋଟେ କାମ କରିପାରିବ।
କି କାମ କୁହ, କୁହ କି କାମ?
ସେଦିନ ମୋ କଥା ରାଜି ନ ହେଇ ତମେ ଚନ୍ଦ୍ର ଭାଇକି ଫେରେଇ ଦେଇଥିଲ। ଯଦି ତମେ ତାଙ୍କ କଥା ରାଜି ହେଇଯାଅ, ଲକ୍ଷେ କାହିଁକି, ସେ ତୁମ ସଙ୍ଗେ ସଙ୍ଗେ 2 ଲକ୍ଷ ଟଙ୍କା ଦେଇଦେବେ।
ତମେ ମତେ କହିପାରୁଛ କେମିତି?
କହିବାର ଅସୁବିଧା କ'ଣ ଅଛି? ତମ ଯୌବନ ପ୍ରତି ବଦଳରେ ଜଣେ ଜୀବନ ଫେରି ପାଇବ, ତାହେଲେ ତମ ଯୌବନ ଉତ୍ସର୍ଗ କଲେ କ୍ଷତି କ'ଣ ଅଛି?
ନାଇଁ, ମୁଁ ସେସବୁ କାମ କେବେ ବି କରିପାରିବିନି, କେବେ କରିପାରିବିନି ମୁଁ, କେବେ ନୁହଁ।
କଥା କହିବାଟା ସହଜ, କିନ୍ତୁ କରିବାଟା ଭାରି କଷ୍ଟ। ଭାରି ତ ଲମ୍ବା ଲମ୍ବା କଥା କହୁଥିଲ, ଭାରି ଆଦର୍ଶ କଥା ଗପୁଥିଲ, ଏବେ କାମରେ କରି ଦେଖା। ହଁ, ଚନ୍ଦ୍ର ଭାଇ କିନ୍ତୁ ଫୋନ କରିବି।
ବାସ୍ ବାସ୍ ବାସ୍, ଆଉ ଏମିତି କଥା ପଦେ କହିଲେ ତମ ବେକଟାକୁ ମୋଡ଼ି ମୋଡ଼ି ଚିଡ଼ାଇ ଦେବି।
କାଇଁ, ତୋର କଣ ଅସୁବିଧା ହେଉଛି କିରେ? ଆବେ ସେ ମୋ ସ୍ତ୍ରୀ, ତାକୁ ମୁଁ କ'ଣ କହିବି ନ କହିବି ସେ ମୋ ଉପରେ ନିର୍ଭର କରେ। ତୁ କ'ଣ ତା ସ୍ୱାମୀ? ତୋ ଇଚ୍ଛାରେ ମୁଁ ତା ସାଙ୍ଗେ କଥା ହେବି?
ଓଇ, you shut up! ସେଦିନ ଗୋଟାଏ ବାପ ପାଇଁ ତା ପୁଅଟା ମରିଯାଇଥିଲା। ହେଲେ ମୁଁ ଭାବିଥିଲି ମୋ ଭାଇ ମୋ ପାଇଁ ବଞ୍ଚିଛନ୍ତି। ହେଲେ ତମଠୁ ଏ କୁତ୍ସିତ ବ୍ୟବହାର ଶୁଣି ସାରିଲା ପରେ ମୁଁ ବି ଧରିନେଲି ମୋ ଭାଇ ମୋ ପାଇଁ ମରିଯାଇଛନ୍ତି। ଭାଉଜ, ହାତରୁ ଶଙ୍ଖା ଖୋଲି ଏ ପଶୁଟା ଉପରକୁ ଫୋପାଡ଼ି ଦିଅ, ମଥାରୁ ସିନ୍ଦୁର ଲିଭେଇ ଦିଅ।
ମୁଁ ପାରିବିନି, ମୁଁ ପାରିବିନି ସତ୍ୟ,
ତମକୁ ପାରିବାକୁ ହବ ଭାଉଜ, ତମକୁ ପାରିବାକୁ ହବ।
ପାରିବିନି, ପାରିବିନି ମୁଁ।
ଗୋଟେ ହିନ୍ଦୁ ନାରୀ ପାଇଁ ପବିତ୍ର ଜିନିଷ ହେଲା ଶଙ୍ଖା ସିନ୍ଦୁର। ହେଲେ ଗୋଟେ ପଶୁ ପାଇଁ, ଗୋଟେ ଶୈତାନ ପାଇଁ, ଗୋଟେ ରାକ୍ଷସ ପାଇଁ ସେ ପବିତ୍ର ଶଙ୍ଖା ସିନ୍ଦୁରକୁ ମୁଁ କେବେ ହେଲେ ଅପବିତ୍ର କରିବାକୁ ଦେବିନି। ସେଦିନ ମୋ ବାପା ଠିକ କରିଥିଲେ ଆଉ ଆଜି ବି ମୁଁ ଠିକ କରିବି।
ନାଇଁ ସତ୍ୟ,
ହାତ ଦେଖା ଭାଉଜ, ହାତ ଦେଖାଅ।
ଆଖିର ଲୁହରେ ଆଜି ଖେଳୁଛି ଭଉଁରୀ, ଆଖିର ଲୁହରେ ଆଜି ଖେଳୁଛି ଭଉଁରୀ, ଛାତିର କୋହରେ ପୁଣି ବାଜୁଛି ମହୁରୀ, ଛାତିର କୋହରେ ପୁଣି ବାଜୁଛି ମହୁରୀ। ହସ ଭୁଲିଗଲା ଓଠର ଠିକଣା, ହସ ଭୁଲିଗଲା ଓଠର ଠିକଣା, ନିଜ ଭାଗ୍ୟ ହେଲା ଆଜି ନିଜର ଭଗାରୀ, ନିଜ ଭାଗ୍ୟ ହେଲା ଆଜି ନିଜର ଭଗାରୀ। ଭାଗ୍ୟ ଭଗାରୀ, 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 ଭାଗ୍ୟ ଭଗାରୀ।
କାହାକୁ କହିଥିଲେ କି ମା?
ପରେଶ ବାବୁ ଘରେ ଅଛନ୍ତି କି?
ବାବୁ? ବାବୁ ତ ଘରେ ନାହାନ୍ତି।
ଘରେ ନାହାନ୍ତି? କେତେବେଳେ ଫେରିବେ?
କେତେବେଳେ ଫେରିବେ ତାଙ୍କର କ'ଣ କିଛି ଠିକ ଠିକଣା ଅଛି? ହଁ, ସନ୍ଧ୍ୟା ତ ହେଇଗଲାଣି, ବୋଧେ ଆସୁଥିବେ ଏଇ କ'ଣ।
ଆଚ୍ଛା, ମୁଁ ଟିକେ ତାଙ୍କୁ ଏଇଠି ଅପେକ୍ଷା କରିପାରିବି?
ତମ ହାତରେ ଯଦି ସମୟ ଅଛି ତମେ ଅପେକ୍ଷା କରିପାର, ମୋତେ ପୁଣି ପଚାରୁଛ କ'ଣ? ନାଇଁ ତ ସକାଳେ ଆସିଲେ ସେ ନିଶ୍ଚୟ ଦେଖା ହେବେ।
ନାଇଁ ନାଇଁ ନାଇଁ, ଡେରି ହେଇଯିବ, କାମଟା ମୋର ଖୁବ୍ ଅର୍ଜେଣ୍ଟ ତ।
ହଉ ହେଲା, ତମେ ଏଠି ବସ, ମୁଁ ତମ ପାଇଁ ଚା କି ସରବତଟି ନେଇ ଆସେ। ଏଇଠି ବସ।
ନାଇଁ ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ।
ନାଇଁ ମା, ସେମିତି କହିଲେ କ'ଣ ହବ? ଏ ଘରକୁ ଯିଏ ଆସେ ନା ସେ ଖାଲି ମୁହଁରେ ଫେରେନି। ତମେ ଏଇଠି ବସ, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଏଇଠି ବସ। ହଁ ମା, ଏ ପରିଚୟଟା ତ କିଛି ଦେଲନି।
ମୁଁ ପ୍ରାଚୀ, ପ୍ରାଚୀ ମହାପାତ୍ର।
ପ୍ରାଚୀ? କୋଉ ପ୍ରାଚୀ? ଏ ନାଁଟା ତ ମୁଁ ବାବୁଙ୍କ ମୋର ଅନେକ ଥର ଶୁଣିଛି। ତମେ କ'ଣ ତାହେଲେ ସେଇ ପ୍ରାଚୀ?
ହଁ, ମୁଁ ସେଇ ପ୍ରାଚୀ ମଉସା। ମୁଁ ସେଇ ହତଭାଗିନୀ ପ୍ରାଚୀ।
କାହିଁକି କାହିଁକି ମୋ ବାବୁଙ୍କ ଜୀବନକୁ ତମେ ଛାରଖାର କରିଦେଲ? କାହିଁକି ମୋ ବାବୁଙ୍କ ଜୀବନ ତମେ ନଷ୍ଟ କରିଦେଲ? କି ଅପରାଧ ସେ ତମ ପାଖରେ କରିଥିଲେ?
ମଉସା, ଜଣେ ଜଣେ ଏମିତି ଭାଗ୍ୟ ନେଇ ଜନ୍ମ ହେଇଥାନ୍ତି, ଯୋଉ ଡାଳ ଧରନ୍ତି ସେ ଡାଳ ଭାଙ୍ଗି ପଡ଼େ। ସେମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଥିବା ଝିଅଟିଏ ମୁଁ। ମୋ ପାଦ ଦିଟା ଯୋଉଠି ପଡୁଛି ସେଠି ଖାଲି ହୁ ହୁ ନିଆଁ ଜଳି ଉଠୁଛି।
ନିଆଁ ଜଳିବ? ଆଉ କଣଟା ବାକି ରଖିଛ ଯେ ଏଠିକି ନିଆଁ ଜାଳିବାକୁ ଚାଲି ଆସିଛ?
ନାଇଁ ମଉସା, ମୁଁ ଏଠିକି ନିଆଁ ଜାଳିବା ପାଇଁ ଆସିନି।
ଆଉ କଣ କରିବାକୁ ଆସିଛ? କଣ ଦେଖିବା ପାଇଁ ଏଠିକି ଚାଲି ଆସିଛ? ଆଉ କିଛି ନାହିଁ ମା, ସବୁ ସରିଯାଇଛି। ମୋ ବାବୁ ଏଠିକି ଆସିବା ଆଗରୁ ତମେ ଏଠୁ ଚାଲିଯାଅ ମା, ତମେ ଏଠୁ ଚାଲିଯାଅ।
ମତେ ବିଶ୍ୱାସ କର ମଉସା, ମୁଁ ଗୋଟେ
ବିଶ୍ୱାସ ଅବିଶ୍ୱାସରେ କିଛି କଥା ନାହିଁ ରେ ମା। ମୁଁ ଚାହେଁ ମୋ ବାବୁ କେମିତି ସୁଖରେ ରୁହନ୍ତୁ, ମୋ ବାବୁ କେମିତି ଶାନ୍ତିରେ ରୁହନ୍ତୁ। ମୋ ବାବୁ ଏଠିକି ଆସିବା ଆଗରୁ ତମେ ଏଠୁ ଚାଲିଯାଅ ମା, ମୁଁ ତମକୁ ହାତ ଯୋଡୁଛି।
ଏ ରଘୁ, ଏ ଘରେ ଯିଏ ପାଦ ରଖିଛନ୍ତି ସେ ହେଉଛନ୍ତି ଏ ଘରର ଅତିଥି। ଅତିଥିଙ୍କୁ ଏମିତି ଭାବରେ ବିଦା କରିଦେବାକୁ କଣ ଶିଷ୍ଟାଚାର କୁହାଯାଏ?
ବାବୁ,
ତାଙ୍କୁ ବସିବାକୁ ଦେ ରଘୁ, ବସିବାକୁ ଦେ।
ହଉ ହେଲା, ତମେ ଏଇଠି ବସ।
ଆପଣ ଏଇଠି ବସନ୍ତୁ ମ୍ୟାଡ଼ାମ, ଏଇଠି ବସନ୍ତୁ, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। ପ୍ରାଚୀ, ତମର ଏ କି ବେଶ ପ୍ରାଚୀ? ହାତରେ ଶଙ୍ଖା ନାହିଁ, ମତେ ଆରେ, ସିନ୍ଦୁର ନାହିଁ, କଣ ହେଇଛି ପ୍ରାଚୀ? କଣ ହେଇଛି ତମର?
କିଛି ପଚାରନି, କିଛି ପଚାରନି ମତେ। ମୁଁ ଏଇନେ କିଛି କହିବା ପରିସ୍ଥିତିରେ ନାହିଁ, ତମେ ମତେ କିଛି ପଚାରନି।
ତାହେଲେ କାହିଁକି ଆସିଛ ଏଠିକି?
ମୋ ଶ୍ୱଶୁରଙ୍କ ଦେହ ଭୀଷଣ ଖରାପ, ତାଙ୍କୁ ଭଲ କରିବା ପାଇଁ ମୁଁ ତମ ପାଖକୁ ଚାଲି ଆସିଛି।
କାହିଁ, ମୁଁ କଣ ଭଗବାନ?
ନାଇଁ, ମୁଁ ଜାଣେ ତମେ ଭଗବାନ ନୁହଁ, କିନ୍ତୁ ତମେ ଚାହିଁଲେ ମୋ ଶ୍ୱଶୁର ଭଲ ହେଇଯିବେ।
କେମିତି?
ଇଣ୍ଟେନ୍ସିଭ କେୟାରରେ ସେ ଅଛନ୍ତି, କୋମା ଅବସ୍ଥାରେ, ବ୍ରେନ୍ ହାମରେଜ୍, ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର।
ହେଲେ ଏସବୁ କଥା ତମେ ମତେ କହୁଛ କାହିଁକି?
କାହିଁକି ନା ଲକ୍ଷେ ଟଙ୍କା ମୋର ନିହାତି ଦରକାର ତ।
ଆଶ୍ଚର୍ଯ୍ୟ, ତମ ଶ୍ୱଶୁରଙ୍କ ପାଇଁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି କାହିଁକି?
ତମେ କାହିଁକି ଟଙ୍କା ଦବ ସେ କୈଫିୟତର ଉତ୍ତର ମୋ ପାଖରେ କିଛି ନାହିଁ ପରେଶ।
ତାହେଲେ କାହିଁକି ଆସିଛ ଏଠିକି?
ବିଶ୍ୱାସରେ, ଭରସାରେ।
କଣ କହିଲ? ବିଶ୍ୱାସରେ, ଭରସାରେ?
ସବୁ ବିଶ୍ୱାସ, ସବୁ ଭରସା ମୋର ସବୁଆଡୁ ତୁଟିଗଲା ପରେ କେମିତି କେଜାଣି ମୋର ଇଚ୍ଛା ହେଲା ତମ ପାଖକୁ ଆସିବା ପାଇଁ। ବିଶ୍ୱାସକୁ ସାଥିରେ ନେଇ ଆସିଛି ମୁଁ ତମ ପାଖକୁ କିଛି ଟଙ୍କା ମାଗିବା ପାଇଁ। ମୁଁ ତମ ପାଖରେ ହାତ ପତେଇ ଭିକ ମାଗୁଛି, ତମେ ମତେ ଲକ୍ଷେ ଟଙ୍କା ଦିଅ।
ଭିକ ମାଗିଲେ ଭିକାରୀକୁ 5 ଟଙ୍କା କିମ୍ବା 10 ଟଙ୍କା ଭିକ୍ଷା ସୂତ୍ରରେ ଦିଆଯାଏ, ହେଲେ ତମେ ତ ମତେ ଲକ୍ଷେ ଟଙ୍କା ମାଗୁଛ। ଲକ୍ଷେ ଟଙ୍କା କାହାକୁ ଭିକ୍ଷା ସୂତ୍ରରେ ଦେବା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ, କାରଣ ମୁଁ ହଉଛି ଜଣେ ବ୍ୟବସାୟୀ, ଏ କମ୍ପ୍ଲିଟ ବିଜନେସମ୍ୟାନ। ମୋ ବିଜନେସର ନିୟମ କହୁଛି, କିଛି ଦିଅ କିଛି ନିଅ। ଟଙ୍କା ପାଇବାକୁ ହେଲେ ତମକୁ କିଛି ବନ୍ଧା ଦେବାକୁ ପଡ଼ିବ। ଦେଇପାରିବ?
ନା, ବନ୍ଧା ଦେବା ପାଇଁ ଆଜି ମୋ ପାଖରେ କିଛି ନାହିଁ। ଭାଗ୍ୟରେ ଧୋକା ଖାଇଥିବା ମୁଁ ତ ଗୋଟେ ନିଃସ୍ୱ ନାରୀ। ମୋ ପାଖରେ କ'ଣ ଅଛି ଯେ ମୁଁ ତମ ପାଖରେ ବନ୍ଧା ଦେବି?
ବନ୍ଧା ନଦେଲେ ମୁଁ ତମକୁ ଟଙ୍କା ଦେବି କୋଉ ବିଶ୍ୱାସରେ?
ମୋ ଉପରେ କ'ଣ ତମର ସେତିକି ବିଶ୍ୱାସ ନାହିଁ?
ବିଶ୍ୱାସ ପୁଣି ତମକୁ? ତମକୁ ଦିନେ ମୁଁ ବିଶ୍ୱାସ କରିଥିଲି ପ୍ରାଚୀ, ବହୁତ ବିଶ୍ୱାସ କରିଥିଲି ମୁଁ ତମକୁ। ହେଲେ ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। ସେଇ ବିଷର ଜଳାରେ ମୁଁ ଏବେ ବି ଜଳୁଛି। ଆଉ କୋଉଠୁ ବିଶ୍ୱାସ ଆସିବ ଯେ କୋଉ ବିଶ୍ୱାସରେ ମୁଁ ତମକୁ ଲକ୍ଷେ ଟଙ୍କା ଦେବି? ତମକୁ ଦିନେ ବିଶ୍ୱାସ କରି ମୋ ଜୀବନଟା ନଷ୍ଟ ହେଇଗଲା। ଆଉ ଥରେ ତମକୁ ବିଶ୍ୱାସ କରି ମୋ ବିଜନେସକୁ ମୁଁ ନଷ୍ଟ କରିବାକୁ ଚାହେଁ ନା। ବନ୍ଧା ଦିଅ, ଟଙ୍କା ନିଅ, ବାସ୍।
କିଛି ନାହିଁ, କିଛି ନାହିଁ ପରେଶ, କିଛି ନାହିଁ। ବନ୍ଧା ଦେବା ପାଇଁ ଆଜି ମୋ ପାଖରେ କିଛି ବି ନାହିଁ।
ଅଛି ପ୍ରାଚୀ, ବହୁତ କିଛି ଅଛି ତମ ପାଖରେ, ବହୁତ କିଛି ଅଛି।
ବହୁତ କିଛି ଅଛି, ବହୁତ କିଛି ଅଛି ମୋ ପାଖରେ, ବହୁତ କିଛି ଅଛି। ସବୁ କିଛି ଚାଲିଗଲା ପରେ ଶେଷରେ ମୋ ପାଖରେ ଏଇ ଦେହଟା ଅଛି। ଦିଅ, ଝୁଣି ଝୁଣି ଖାଇଯାଅ ଏ ଦେହଟାକୁ। କଞ୍ଚା ମାଂସର ଦେହଟା ଇଏ, ଏଇ ଦେହଟା ଉପରେ ସମସ୍ତଙ୍କର ଲୋଭ। ନିଅ, ଏଇ କଞ୍ଚା ମାଂସ ଗୁଡା ସବୁ ପୁଳା ପୁଳା କରି ଖାଇଯାଅ, ପିଇଯାଅ ସବୁ ରକ୍ତକୁ। ପାରୁଛ ଯଦି ହାଡ଼ ଗୁଡା ସବୁ ଚୋବେଇ ପକାଅ। ଏ ଦେହଟାକୁ ତ ଦବା କଥା ହେଇଥିଲେ ସେ ଚନ୍ଦ୍ର ଦଲାଲ ମତେ ସେଦିନ 2 ଲକ୍ଷ ଟଙ୍କା ଦେଇଥାନ୍ତା। ଆଉ ମୁଁ ଲକ୍ଷେ ଟଙ୍କା ପାଇଁ ତମ ପାଖକୁ କାହିଁକି ଆସିଥାନ୍ତି? ଆସିଛି ଯେତେବେଳେ, ନିଅ ଏ ଦେହଟାକୁ ଝୁଣି ଝୁଣି ଖାଇଯାଅ ଏ ଦେହଟାକୁ, ଏଇ ଖାଇଯାଅ।
ପ୍ରାଚୀ, ଦିନେ ମୁଁ ଭଲ ପାଉଥିଲି, ପ୍ରେମ କରୁଥିଲି, ରାତି ରାତି ତମ ସାନ୍ନିଧ୍ୟକୁ ମୁଁ ସ୍ୱପ୍ନରେ ଦେଖୁଥିଲି। ଏକଥା ଭାବିଲା ବେଳକୁ ମୋ ନିଜ ଉପରେ ବି ମୋର ଘୃଣା ଆସୁଛି। ଏଇ ତମ ଭଲ ପାଇବା, ଏଇ ତମ ପ୍ରେମ? ଛି ପ୍ରାଚୀ, ଛି।
ତମେ ତାହେଲେ ଆଉ କ'ଣ ଚାହୁଁଛ ପରେଶ?
ମୁଁ ତମ ଦେହକୁ ଚାହୁଁନି ପ୍ରାଚୀ। ତମ ଦେହଟାକୁ ତ ଚାହୁଁଥିଲେ ମୁଁ ଅନେକ ଦିନ ଆଗରୁ ଉପଭୋଗ କରିସାରିଥାନ୍ତି। ମୋ ଇଚ୍ଛା ଆଗରେ ବିନା ଦ୍ୱିଧାରେ ତମେ ତମ ନିଜକୁ ସମର୍ପଣ କରିଦେଇଥାନ୍ତ। ଚାହିଁଛି କୌଣସି ଦିନ, ଛୁଇଁଛି କୌଣସି ଦିନ ତମ ଦେହକୁ?
ନା, କେବେ ବି ତମେ ଚାହିଁନ, କେବେ ବି ତମେ ଛୁଇଁନ। ଏକାନ୍ତ ନିର୍ଜନ ମୁହୂର୍ତ୍ତରେ ବି ଏ ଦେହଟା ଆଡ଼କୁ ତମେ ଆଡ଼ ଆଖିରେ ବି ଚାହିଁନ।
ଆଜି ବି ଚାହୁଁନି ପ୍ରାଚୀ, ଆଜି ବି ଚାହୁଁନି। ମୁଁ ଚାହୁଁଛି ତମ ଦେହ ଭିତର ହୃଦୟକୁ, ମନକୁ, ଆତ୍ମାକୁ ଦେଇପାରିବ ପ୍ରାଚୀ, ଦେଇପାରିବ? ମାତ୍ର ଗୋଟାଏ ରାତି ପାଇଁ ଏକାନ୍ତରେ ଏକୁଟିଆ ନିରଳାରେ ମୋ ପାଖରେ ରହି ଯୋଉଦିନ ମୁଁ ଇଚ୍ଛା କରିବି ତମେ ଦେଇପାରିବ? ତା ପ୍ରତିବଦଳରେ ଲକ୍ଷେ ଟଙ୍କା କଣ, ଏ ପରେଶ ପଟ୍ଟନାୟକର ସମଗ୍ର ସମ୍ପତ୍ତିକୁ ନୈବେଦ୍ୟର ଅର୍ଘ୍ୟ ସଜାଡ଼ି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ଦେଇପାରିବ ପ୍ରାଚୀ, ଦେଇପାରିବ ଯୋଉଦିନ ମୁଁ ଇଚ୍ଛା କରିବି?
ନିଶ୍ଚୟ ପାରିବି, ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି। ଗୋଟିଏ ରାତି କାହିଁକି, ଅନେକ ରାତି ବି ତମର ଆତିଥ୍ୟକୁ ଗ୍ରହଣ କରି ତମ ଇଚ୍ଛା ଅନୁସାରେ ତମ ସହ ତମରି ପାଖରେ ମୁଁ କଟେଇ ଦେଇପାରିବି। ଏ ଦେହଟାକୁ ମୋର ପୂଜାର ସାମଗ୍ରୀ କରି ତମ ପାଦ ପାଖରେ ମୁଁ ଭେଟି ଦେଇପାରିବି। ହେଲେ ପରେଶ, ମୋର ଟଙ୍କା ଦରକାର। ମତେ ଟଙ୍କା ଦିଅ ପରେଶ, ମତେ ଟଙ୍କା ଦିଅ।
ଆଖିର ଲୁହରେ ଆଜି ଖେଳୁଛି ଭଉଁରୀ, ଆଖିର ଲୁହରେ ଆଜି ଖେଳୁଛି ଭଉଁରୀ, ଛାତିର କୋହରେ ପୁଣି ବାଜୁଛି ମହୁରୀ, ଛାତିର କୋହରେ ପୁଣି ବାଜୁଛି ମହୁରୀ। ହସ ଭୁଲି ଗଲା ଓଠର ଠିକଣା, ହସ ଭୁଲି ଗଲା ଓଠର ଠିକଣା, ନିଜ ଭାଗ୍ୟ ହେଲା ଆଜି ନିଜର ଭଗାରୀ, ନିଜ ଭାଗ୍ୟ ହେଲା ଆଜି ନିଜର ଭଗାରୀ।
କୋଉଠି ଥିଲା ଏ ଜ୍ୱରଟା? ଠିକ ଏତିକି ବଳ ଆସି ଧରି ପକେଇଲା, ମୋର ସବୁ କାମ ଗୁଡାକ ଅଧା ରହିଗଲା। ରାଣୀ!
କଣ ହେଲା?
ଆରେ କଣ କରୁଛ ଟିକେ ଶୁଣେ।
ହେ ରୁହ, ଏପଟେ ମୁଁ ବ୍ୟସ୍ତ ଅଛି।
ଆରେ ମୋ ଦେହଟା ବ୍ୟସ୍ତ ଲାଗୁଛି, ତମେ ଭିତରେ ଥାଇ ଜବାବ ଦଉଛ। ମୋ ପାଖକୁ ତୁମେ ଆସିପାରୁନା ରାଣୀ, ମୋ ପାଖକୁ ତମେ ଟିକେ ଆସିପାରୁନା।
କଣ ହେଲା?
ମୋ ଦେହଟା ଭାରି ବ୍ୟସ୍ତ ଲାଗୁଛି, ଆଉ ଶୋଷରେ ମୋ ତଣ୍ଟିଟା ବି ଶୁଖି ଯାଉଛି।
ମୁଁ କଣ କରିବି?
ମତେ ଫୁଟା ପାଣି ଗିଲାସ ଆଣି ଦିଅନ୍ତୁନି।
କଣ ହେଲା?
ମୁଁ ଏଇନା ବସି ତମ ପାଇଁ ଫୁଟା ପାଣି କରିବି। କାଇଁ, ତମେ ନିଜେ କଣ କରୁଛ କି? ତମେ ନିଜେ କରିକି ପିଇ ନଉନ।
ରାଣୀ,
କଣ ରାଣୀ? ଆ, ମୁଁ କଣ କରୁଛି ତମକୁ ଦେଖାଯାଉନି କି?
ରାଣୀ, ଜ୍ୱରରେ ଛଟପଟ ହେଉଥିବା ରୋଗୀଣା ମଣିଷକୁ ଫୁଟା ପାଣି ଗ୍ଲାସ ଦେବା ଅପେକ୍ଷା ତମ ଓଠରେ କ'ଣ ଲିପଷ୍ଟିକ୍ ଲଗେଇବାଟା ବଡ଼ କାମ?
ମୋ କାମ ବଡ କି ନାହିଁ ସେ କଥା ତମେ କେମିତି ଜାଣିବ? ତମ ଦେହ ଖରାପ, ତମେ ଘର ଭିତରେ ରହିବ। ତମେ କହିଲେ ମୁଁ କଣ କରିବି କହିଲ? ମୋର ତ ପୁଣି ଗୋଟେ ଏନଗେଜମେଣ୍ଟ ଅଛି ନା ନାଇଁ?
ଏନଗେଜମେଣ୍ଟ?
ହଁ।
କି ଏନଗେଜମେଣ୍ଟ ଅଛି?
ଆଜି କ୍ଲବର ଗୋଟେ ବଡ ପାର୍ଟି ଅଛି, ଚନ୍ଦ୍ର ଭାଇ ଆସିବେ, ମୁଁ ତାଙ୍କ ସାଙ୍ଗେ କ୍ଲବ ଯିବି।
ନାଇଁ ରାଣୀ, ନାଇଁ ନାଇଁ ନାଇଁ, ତମେ ଆଜି କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବନି, ତମେ ଯାଇପାରିବନି ଆଜି।
କାଇଁ, ତମେ କହିଲେ ମୁଁ କଣ କରିବି କହିଲ? ମୁଁ କଣ ଡକ୍ଟର?
ନାଇଁ, ତମେ ଡକ୍ଟର ନୁହଁଛି, ତମେ ତମ ସ୍ତ୍ରୀ।
ହଁ, ସ୍ତ୍ରୀ ହେଲେ କୀର୍ତ୍ତଦାସୀ ନୁହଁ ଯେ। ତମ ଇଚ୍ଛାରେ ବସିବି, ତମ ଇଚ୍ଛାରେ ଉଠିବି, ତମ ଇଚ୍ଛାରେ ଖେଳନା କଣ୍ଢେଇ ହେବି।
ରାଣୀ,
କଣ ରାଣୀ? ହଁ, କଣ ରାଣୀ? ରାଣୀ କିନ୍ତୁ ଏସବୁ ପସନ୍ଦ କରେନି। ହଁ,
ଦେଖ ରାଣୀ, ଏ ଦେହ ଖରାପ ସମୟଟା ହେଉଛି ମଣିଷର ସବୁଠାରୁ ବଡ଼ ଦୁର୍ବଳ ସମୟ। ସେହି ସମୟରେ ସେ ତା ନିଜ ଲୋକଙ୍କ ପାଖରୁ ସ୍ନେହ ଖୋଜେ, ସମବେଦନା ଖୋଜେ। ସେଇଟା ହେଉଛି ତା ପାଇଁ ସବୁଠାରୁ ବଡ଼ ଔଷଧ। ମୋର ଏ ଅବସ୍ଥାରେ ତମେ ବାହାରିଛ କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ? ନାଇଁ ରାଣୀ, ତମେ ଆଜି କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବ, ତମେ ଯିବନି ଆଜି।
ମୁଁ କିଛି ଶୁଣିବିନି, ମୁଁ ଯିବି। ତମେ ଜମା
ରାଣୀ,
ନାଇଁ
ପାଟି କରନି।
ଆରେ ତମେ ରେଡି ତ?
ଓ ସିଓର। ଚନ୍ଦ୍ର ଭାଇ, ଦେଖିଲ ମୋ ଡ୍ରେସଟା କେମିତି ହେଇଛି?
ଆରେ ଟ୍ରେମଣ୍ଡସ୍, କ୍ଲବରେ ସମସ୍ତଙ୍କ ଆଖି କେବଳ ତମରି ଉପରେ ରହିବ।
ତମେ ବି ଆଜି ଖୁବ ରୋମାଣ୍ଟିକ ଲାଗୁଛ।
ଆରେ ମୋ କଥା ପରେ କ୍ଲବର ସମସ୍ତଙ୍କୁ ଚାହିଁଥିବେ। ଆସ।
ଚାଲ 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 ଚାଲ।
ନାଇଁ ଚନ୍ଦ୍ର ଭାଇ, ରାଣୀ ତମ ସାଙ୍ଗେ କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବନି।
ରାଣୀ ଯାଇପାରିବନି? ରାଣୀ କଥା କ'ଣ ଏମିତି କ'ଣ କହୁଛି?
କୌଣସି ବାଜ୍ୟ କଥାରେ ମୁଣ୍ଡ ପୁରେଇବାକୁ ମୋ ପାଖରେ ସମୟ ନାହିଁ। ଚନ୍ଦ୍ର ଭାଇ, ଲେଟ୍ ହଉ, ଚାଲ।
ନାଇଁ ରାଣୀ, ତମେ ଆଜି କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବନି, ଯାଇପାରିବନି ତମେ ଆଜି।
ମତେ କେବେଠୁ ଆଦେଶ ଦେଲଣି, ମୁଁ ଟିକେ ଶୁଣେ।
ନାଇଁ, ମୁଁ ଆଦେଶ କରୁନି, ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆଜି କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବନି। ମୋ ଦେହଟା ଭାରି ବ୍ୟସ୍ତ ଲାଗୁଛି, ମୋ ମୁଣ୍ଡଟା ବୁଲେଇ ଦଉଛି। ତମେ ଆଜି ମୋ ପାଖରେ ନ ରହିଲେ ହୁଏତ ମୁଁ ମରିଯିବି ରାଣୀ, ମରିଯିବି।
ତମର ଯଦି ମରିଯିବାର ଥିବ ତମେ ମରିଯିବ, ମୁଁ ରହିଲେ ତମକୁ କଣ ବଞ୍ଚେଇ ଦେଇପାରିବି?
ଏ ଚନ୍ଦ୍ର ଭାଇ, ତମେ ତାକୁ ଟିକେ ବୁଝେଇ ଦିଅ। ଚନ୍ଦ୍ର ଭାଇ, ତାକୁ ବୁଝେଇ ଦିଅ ଟିକେ।
ସାମାନ୍ୟ ଜ୍ୱର ହେଇଛି, ଔଷଧ ଖାଇଲେ ଭଲ ହେଇଯିବନି? କ'ଣ ପିଲାଙ୍କ ଭଳି ଏମିତି ହଉଛ? ହଁ ରାଣୀ ଆସ।
ଏ ରାଣୀ, ରାଣୀ, ତମେ ଚନ୍ଦ୍ର ଭାଇকে ମନା କରିଦିଅ, ତମେ ଆଜି କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବନି।
ହଁ ଚାଲ, ମୁଁ ଯିବିନି।
ନାଇଁ, ମନା କର, ମନା କର।
ଚନ୍ଦ୍ର ଭାଇ, ମୋ ସ୍ୱାମୀ ଅନୁରୋଧ କରୁଛନ୍ତି ତାଙ୍କ ପାଖରେ ରହିକି ସେବା କରିବା ପାଇଁ। ହଁ, ଏଇ ପରିସ୍ଥିତିରେ ରହି ସେବା କରିବା ଉଚିତ, ହେଲେ ମୁଁ ରହିପାରିବିନି।
ରାଣୀ,
ଚନ୍ଦ୍ର ଭାଇ, ଲେଟ୍ ହଉ, ଚାଲ।
ନାଇଁ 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 ଚନ୍ଦ୍ର ଭାଇ, ତମେ ଏମିତି ଅବସ୍ଥାରେ ମୋ ସ୍ତ୍ରୀକୁ ମୋ ପାଖରୁ ନେଇ ଯାଇପାରିବନି ତମେ।
ତୋ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ ସେ, ମୋ ସ୍ତ୍ରୀ।
ଆରେ ତାକୁ ଆଣି ତୋ ପାଖରେ ଦେଇଥିଲା କିଏ? ଆରେ ମୁଁ ଦେଇଥିଲି ଟି, ଆଉ ମୁଁ ତ ଦେଇଥିଲି, ମୁଁ ନେଇଯାଉଛି, ଅସୁବିଧା କ'ଣ ହଉଛି?
କିନ୍ତୁ ଚନ୍ଦ୍ର ଭାଇ, ତମେ ତାକୁ ଯେତେବେଳେ ଦେଇଥିଲ ସେତେବେଳେ ମୋ ସ୍ତ୍ରୀ ନଥିଲା, କିନ୍ତୁ ବର୍ତ୍ତମାନ ସେ ମୋ ସ୍ତ୍ରୀ।
ଆରେ ସେଦିନ ଏଇ ଘରେ ଏଇଠି ତୋ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ତାକୁ ମୋ ପାଖରେ ଭେଟି ଦେଇଥିଲୁ। ଆରେ ତୋ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ତାକୁ ଭେଟି ଦେଇଥିଲୁ, ମୋ ରାଣୀର ନିଜ ଇଚ୍ଛାରେ ତାକୁ ନେଇଯାଉଛି, ଅସୁବିଧା କ'ଣ ହଉଛି?
ହଁ, ମୁଁ ଯିବି, ଚାଲ ଚାଲ।
ଏ ଆରେ ଜ୍ୱର ହେଇଛି, ଗଜ ଗଜ ନା।
ମୁଁ ଯିବି, ତମେ ଯାଇ ପାଟି କରନି, ମୁଁ ଯିବି।
ଏ ଟଙ୍କା ରଖ, ଔଷଧ ଖାଇବୁ, ଫଳ ଖାଇବୁ।
ବାସ୍
ମୋ ରାଣୀକୁ ନେଉଛି, ଗୋଟାଏ ରାତି ରଖି ଛାଡ଼ିଦେବି।
ଚାଲ।
ରାଣୀ।
ନାଇଁ ରାଣୀ, ତମେ ଯାଇପାରିବନି। ଏ ଚନ୍ଦ୍ର ଭାଇ, ତମ ରାଣୀ କ୍ଲବକୁ ଯାଇପାରିବନି। ରାଣୀ, ତମେ କ୍ଲବକୁ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇପାରିବନି। ମୋ ଦେହଟା ଭୀଷଣ ଖରାପ ରାଣୀ, ତମେ ନାଇଁ, ତମେ ଯାଇପାରିବନି।